ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯଦରଚିତଂ ବ୍ରହ୍ମ ଭବାଦିଭିଃ ସୁରୈଃ ଶ୍ରିୟା ଚ ଦିବ୍ୟା ମୁନିଭିଃ ସସାତ୍ୱତୈଃ ଗୋଚାରଣାୟାଂ ନୁଚରୈଶ୍ଚରତ ବନେ ଯଦ ଗୋପିକାନାं କୁଚ କୁଙ୍କୁମାଙ୍କିତम्। ଦ୍ରକ୍ଷ୍ୟାମି ନୂନଂ ସୁକପୋଳନାସିକଂ ସ୍ମିତାବଲୋକାରୁଣକଞ୍ଜଲୋଚନଂ ମୁଖଂ ମୁକୁନ୍ଦସ୍ୟ ଗୁଡ଼ାଳକାବୃତଂ ପ୍ରଦକ୍ଷିଣଂ ମେ ପ୍ରଚରନ୍ତି ବୈ ମୃଗାଃ। ଅପ୍ୟଦ୍ୟ ବିଷ୍ଣୁର୍ମନୁଜତ୍ୱମ୍ ଈୟୁଷ ଭାରାବତାରାୟ ଭୁବୋ ନିଜେଚ୍ଛୟା ଲାବଣ୍ୟଧାମନୋ ଭବିତୁପଲମ୍ଭନଂ ମହ୍ୟଂ ନ ସ୍ୟାତ ଫଳମ୍ ଅଞ୍ଜସାଦୃଶଃ। ପରମହଂସ ଚୂଡ଼ାମଣି ଶ୍ରୀଳ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ। ଅକ୍ରୂର ଗଭୀର ଚିନ୍ତା ପୂର୍ବକ କୃଷ୍ଣ ଭାବରେ ଭାବିତ ଅନ୍ତଃକରଣ, ବାହ୍ୟ ଜ୍ଞାନ ଲୁପ୍ତ ପ୍ରାୟ, ଅନ୍ୟ କିଛି ଚିନ୍ତା ଚେତନା ବିଚାର ବିମର୍ଶ କିଛି କଳ୍ପନା ଭିତରକୁ ପ୍ରବେଶ କରୁନି, କେବଳ କୃଷ୍ଣ ସ୍ମରଣରେ ଅଭିଭୂତ ଚିତ୍ତ ହୋଇ ଯମୁନାର ଉତ୍ତର ପାର୍ଶ୍ୱବର୍ତ୍ତୀ କୂଳେ କୂଳେ ରଥରେ ଯାଉଛନ୍ତି। କଂସ ଦ୍ୱାରା ପ୍ରେରିତ ହୋଇ ରାମ ଆଉ କୃଷ୍ଣ ଦୁଇ ଭାଇଙ୍କେ ନେଇ ମଥୁରାକୁ ଆସିବା ନିମନ୍ତେ ମନରେ କଳ୍ପନା କଲେ ଯେ ଓହୋ ଭାଗ୍ୟ, ମୁଁ ଆଜି କୃଷ୍ଣଙ୍କୁ ଦର୍ଶନ କରିବି। କୃଷ୍ଣଙ୍କର ସୁନ୍ଦର ରୂପଟିଏ ମଧ୍ୟ କଳ୍ପନା କଲେ। ସୁନ୍ଦର ମୁଖମଣ୍ଡଳ, ଅଳକାବଳୀ ପରିବେଷ୍ଟିତ ମନୋହର ଅର୍ଦ୍ଧଚନ୍ଦ୍ରାକୃତି ନୀଳାଭ କପୋଳ, ଶୁକନାସାତୁଲ୍ୟ ସୁନ୍ଦର ନାସିକା, ରକ୍ତିମ ଅଧର, ମନ୍ଦ ମନ୍ଦ ମୃଦୁହାସ୍ୟ ସହ ନୀଳୋତ୍ପଳ ତୁଲ୍ୟ, ନୀଳୋତ୍ପଳ ନୁହଁ, ପ୍ରସ୍ଫୁଟିତ କମଳ ତୁଲ୍ୟ ମନୋହର ନୟନ ଯୁଗଳ ମଣ୍ଡିତ ମୁଖମଣ୍ଡଳଟି ଭଗବାନ ଶ୍ରୀକୃଷ୍ଣଙ୍କର, ଯାହା ଅକ୍ରୂର ହୁଏତ ଶାସ୍ତ୍ରରୁ ପଢ଼ିଥିଲେ ଭଗବାନଙ୍କର ରୂପର ଶୋଭାର ବର୍ଣ୍ଣନା, ଅଥବା ତାଙ୍କର ଦିବ୍ୟ ନିର୍ମଳ ଚିତ୍ତରେ ଭଗବାନଙ୍କର ଯେଉଁ ମୂର୍ତ୍ତି ସ୍ୱତଃ ପ୍ରସ୍ଫୁଟିତ ହେଇ ଉଠେ ସର୍ବଦା ଧ୍ୟାନ କାଳରେ, ସେଇ ମୂର୍ତ୍ତି ହଉ କିମ୍ବା ଗୋକୁଳରୁ ଆଗତ ମଥୁରାକୁ ଗୋକୁଳରୁ ଆସୁଥିବା ବ୍ୟକ୍ତିମାନଙ୍କ ମୁହଁରୁ ନନ୍ଦନନ୍ଦନର ମଧୁର ମନୋହର ମୁଖମଣ୍ଡଳ ସୌନ୍ଦର୍ଯ୍ୟ ଲାବଣ୍ୟ ସମ୍ବନ୍ଧରେ ଯାହା ଶ୍ରବଣ କରିଥିଲେ, ନିଜର ଧ୍ୟେୟ ମୂର୍ତ୍ତି ହୁଅନ୍ତୁ ଯାହା ହୃଦୟରେ ସ୍ୱତଃ ପ୍ରକାଶ ପାଏ, କିମ୍ବା ନିଜର କଳ୍ପିତ ମୂର୍ତ୍ତି ହୁଅନ୍ତୁ, ଶାସ୍ତ୍ରରୁ ପଢ଼ି ଭଗବାନଙ୍କର ମନୋହର ରୂପ ସମ୍ବନ୍ଧରେ ତାଙ୍କର ଯେଉଁ ଧାରଣା ଜାତ ହେଇଛି, ଧ୍ୟାନ ହଉ କିମ୍ବା ଧାରଣା ହଉ କିମ୍ବା ଯାହା ବାସ୍ତବ ରୂପର ବର୍ଣ୍ଣନା ବ୍ରଜମଣ୍ଡଳର ଲୋକଙ୍କ ମୁହଁରୁ ଶୁଣିଛନ୍ତି, ସେଇଭଳିଆ ସୁନ୍ଦର ରୂପଟିଏ ନାଚି ଯାଉଛି ଅକ୍ରୁରଙ୍କ ଆଖିରେ। ନା ଯମୁନା ଦେଖାଯାଉଛି, ନା ବାମ ପାର୍ଶ୍ୱବର୍ତ୍ତୀ ବୃନ୍ଦାବନର ଗୋକୁଳର ବିଚିତ୍ର ଅରଣ୍ୟ ସମୂହ ଦେଖାଯାଉଛି, ନା ସମ୍ମୁଖର ରଥମାର୍ଗ ଦେଖାଯାଉଛି, କିଛି ଦେଖାଯାଉନି। ଆପେ ଆପେ ରଥ ଗଡ଼ି ଚାଲିଛି। ଯେପରି ସାଧୁ ପୁରୁଷ ସତ୍ପୁରୁଷ ନିଜର ଜୀବନକୁ ଭଗବତ ସେବାରେ ଉତ୍ସର୍ଗ କରିଦେଲେ, ଆଧ୍ୟାତ୍ମିକ ମାର୍ଗରେ ଉତ୍ସର୍ଗ କରିଦେଲେ, ତାଙ୍କ ଦେହଟି ମୃତ୍ୟୁ ପର୍ଯ୍ୟନ୍ତ ଗଡ଼ି ଗଡ଼ି ଯାଏଟା ତ ଅନିବାର୍ଯ୍ୟ। ଏ ପଥଟା ତ ମୃତ୍ୟୁ ପର୍ଯ୍ୟନ୍ତ ଲମ୍ବିଛି, ଦେହଟି ତ ଗଡ଼ି ଗଡ଼ି ଯିବ। ଏ ହସ୍ତ ପାଦ କର ଚରଣ ପ୍ରଭୃତି ଏମାନେ ତ ଅଭ୍ୟାସ ବଶତଃ କୋଟି କୋଟି ଜନ୍ମ ହେଲା କର୍ମ କରୁଛନ୍ତି, ଏ ତ କରି ଚାଲିବେ, ଗଡ଼ି ଚାଲିବେ। ସେ ତାଙ୍କର ସେ ଗଡ଼ି ଚାଲିଛି। ପଥ ଯୁଆଡ଼େ ଘୋଡ଼ା ତ ସିଆଡ଼େ ଟାଣି ନେବେ, ତାଙ୍କର ଅଭ୍ୟାସ ସେୟା। ତାଙ୍କୁ ରଥରେ ଯୋଚି ଦେଲେ ସେ ଆଗକୁ ଭିଡ଼ିବେ। ଯୋଉଠି ରାସ୍ତା ବନ୍ଦ ହେଇଗଲା ସେଠି ସିନା ଠିଆ ହେବେ, ନହେଲେ ଯୁଆଡ଼େ ପର୍ଯ୍ୟନ୍ତ ଆଖିରେ ରାସ୍ତା ପଡୁଛି ଗଡ଼େଇ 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 ଚାଲିଛନ୍ତି। ଅଭ୍ୟାସ ବଶତଃ ସେ ରଥ ଚାଲିଛି। ଦେହ ରୂପକ ରଥ ମନୁଷ୍ୟର ଚାଲିଲା ଭଳିଆ ଆମେ ସିନା ଆମ ଦେହ ରୂପକ ରଥକୁ ନେଲା ବେଳକୁ ଆମେ ପଥକୁ ଦେଖୁଛେ, ଦେହକୁ ଦେଖୁଛେ, ପାର୍ଶ୍ୱକୁ ଦେଖୁଛେ, କିନ୍ତୁ ଯେଉଁମାନେ ଆଧ୍ୟାତ୍ମିକ ସମାଧି ପ୍ରାପ୍ତ ଭଗବତ ଚିନ୍ତନରେ ସମ୍ପୂର୍ଣ୍ଣ ରୂପେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ତାଙ୍କ ଦେହ ରୂପକ ରଥ ଆପେ ଆପେ ଗଡ଼ି ଚାଲେ, କିଛି ଅସୁବିଧା ହୁଏ ନା, କିଛି ବ୍ୟତିକ୍ରମ ହୁଏ ନା। ଠିକ ସେଇଭଳିଆ ରଥ ଚାଲିଛି। ଅକ୍ରୁର ତନ୍ମୟ ଚିତ୍ତରେ ହରିଚିନ୍ତନ କରୁ କରୁ ଯେତେବେଳେ ସେ ଅପୂର୍ବ ସୁମାମୟ ରୂପ କଳ୍ପନା ପଟରେ ଝଲସି ଉଠିଲା, ପ୍ରତ୍ୟକ୍ଷରେ ଦେଖିଦେଲା ଭଳିଆ ତାଙ୍କୁ ଅନୁଭବ ହେଲା, ଶରୀର ରୋମାଞ୍ଚ ହେଇ ଉଠିଲା, କଣ୍ଠ ଗଦଗଦ ହେଇଗଲା, ଚକ୍ଷୁ ଛଳ ଛଳ ହେଇ ଉଠିଲା, ସର୍ବାଙ୍ଗରେ ଶୀତ୍କାର ଆସିଲା, ଏକ ଅନିର୍ବଚନୀୟ ସୁଖ ଅନୁଭବ ହେଇଗଲା। କୃଷ୍ଣଙ୍କୁ ଦେଖିଦେଲା ଭଳିଆ ସେ ସମ୍ପୂର୍ଣ୍ଣ ଅନୁଭବ କରୁଛନ୍ତି ଯେମିତି ସାମ୍ନାରେ ଛିଡ଼ା ହେଇଛନ୍ତି, ଯଦିଓ କଳ୍ପନା ମାନସିକ ସ୍ତରରେ। ସେତିକି ବେଳେ ତାଙ୍କର ଗୋଟେ ଅନୁଭବ ହେଲା, ଓହୋ, ମୋର ନୟନ ଧାରଣ କରିବା ଆଜି ସଫଳ ହେଇଗଲା। କଣ ହେଲା ହୋ ତୁମର? ନ ଭବିତା ଉପଲମ୍ଭନ, ଏ ମନୋହର ରୂପର ଉପଲମ୍ଭନ ଭବିତା ହେଲା, ଭବିତା ବୋଲି କହୁଛନ୍ତି। ଅପ୍ୟଦ୍ୟ ବିଷ୍ଣୁର ମନୁଜତ୍ୱମ ଈୟୁଷ, ମନୁଷ୍ୟ ମୂର୍ତ୍ତିରେ ଭଗବାନ ବିଷ୍ଣୁ ଯେ ଅବତୀର୍ଣ୍ଣ ହୋଇଛନ୍ତି, ଭାରାବତାରାୟ ଭୁବୋ ନିଜେଚ୍ଛୟା, ପୃଥିବୀର ଭାର ନିବାରଣ କରିବା ପାଇଁ ନିଜ ଇଚ୍ଛାରେ ଯିଏ ଓହ୍ଲେଇ ଆସିଛନ୍ତି, ଲାବଣ୍ୟ ଧାମନ, ସେଇ ପରମ ମନୋହର ରୂପ ଆଜି ମୋର ଉପଲମ୍ଭନ ହେଇଗଲା। ଅକ୍ରୁର ଉପଲମ୍ଭନ ହେଇଗଲା ବୋଲେ ନା ଦର୍ଶନ ହେଇଗଲା? ଓ ଦେଖିଲ ତ, ଆଉ ସେ କଥା କହୁନ, ଉପଲମ୍ଭନ ବୋଲି। ନା ନାଇଁ, ଦର୍ଶନ ଆଉ ଉପଲମ୍ଭନ ଭିତରେ ଟିକେ କିଛି ପ୍ରଭେଦ ଅଛି। ଉପଲମ୍ଭନ ବୋଲେ କଣ ହ ନା ଉପଲବ୍ଧି, ବ୍ୟବହାରିକ ଶବ୍ଦ ଉପଲବ୍ଧି। ଓହୋ, ତୁମର ଉପଲବ୍ଧି ହେଲା ନା? ହୋ, ଆଉ ସମସ୍ତଙ୍କର ତ ଉପଲବ୍ଧି ହଉଛି, ଯିଏ ଦେଖିଲା ସେ ତ ଉପଲବ୍ଧି କରୁଛି ନା? ନାଇଁ, ସେଟା ବାସ୍ତବ ଉପଲବ୍ଧି ନୁହେଁ। ସର୍ବତ୍ର ସଚରାଚର ସମସ୍ତେ ଶ୍ରୀକୃଷ୍ଣ ରୂପ ବର୍ତ୍ତମାନ ଅବତାର କାଳରେ ଦର୍ଶନ କରୁଥିଲେ ହେଁ ସମସ୍ତଙ୍କର ଉପଲବ୍ଧି ହୁଏ ନା, କେବଳ ଶୋଭା ମାତ୍ର, ସୌନ୍ଦର୍ଯ୍ୟ ମାତ୍ର, ଲୌକିକ ଢଙ୍ଗରେ ପ୍ରାକୃତ ଶୋଭା ତୁଲ୍ୟ। ଏଇ ପ୍ରାକୃତ ରୂପ, କେଡ଼େ ସୁନ୍ଦର ପିଲାଟିଏ, କେଡ଼େ ସୁନ୍ଦର ବଧୂଟିଏ, କେଡ଼େ ସୁନ୍ଦର ବ୍ୟକ୍ତିଟିଏ, କି ସୁନ୍ଦର ରୂପଟିଏ ପାଇଛି ହୋ, ଏଇଭଳିଆ ସିନା ଅନୁଭବ ହବ ଲୌକିକ ଛଟା। ଉପଲମ୍ଭନ କହିଲେ ଏ ଲୌକିକ ଛଟାର ଅଭ୍ୟନ୍ତରରେ ନିହିତ ଥିବା, ଏଇ ଚକ୍ଷୁରେ ଦେଖାଯାଉ ନଥିବା, ଅନ୍ତରଚକ୍ଷୁରେ, ପ୍ରେମାଞ୍ଜନ ଚରିତ ଚକ୍ଷୁରେ କିମ୍ବା ଜ୍ଞାନ ଚକ୍ଷୁରେ ଦେଖାଯାଉଥିବା କି ଅଲୌକିକ ତେଜ କିଛି ତା ଭିତରୁ ଦୁଶୁଛି କି? ଏଇ ଆଖିରେ ଦୁଶୁ ନଥିବା କିଛି ଅଲୌକିକ ସତ୍ତା ସେ ମୂର୍ତ୍ତି ଭିତରେ ଦେଖାଯିବାଟାକୁ ଉପଲମ୍ଭନ କୁହାଯାଏ। ସେଟା ଏଇ ଚକ୍ଷୁର କାର୍ଯ୍ୟ ନୁହେଁ, ସେଟା ଏଇ ଚକ୍ଷୁର କାର୍ଯ୍ୟ ନୁହେଁ। ଆମର ମଧ୍ୟ ସେଗୁଡ଼ାକ କ୍ଷେତ୍ର ବିଶେଷରେ ହଉଛି।
ଆମେ ବାହାରୁ ଯାଉଛୁ ଗୋଟେ ଅଫିସ ଭିତରକୁ, ଅଫିସ ଭିତରକୁ ପଶିଗଲା ବେଳକୁ ଆମର ସନ୍ଦେହ ହେଉଛି, ଇଲେକ୍ଟ୍ରିକ ନାହିଁ କି, ଇଲେକ୍ଟ୍ରିକ ଲାଇନ ନାହିଁ କି? ଆଉ ଅଫିସ ଭିତରକୁ ପଶିଲା ବେଳକୁ ଦେଖିଲୁ ଯେ ମେସିନ ସବୁ ଚାଲିଛି, ଫ୍ୟାନ ଚାଲିଛି, ଲାଇଟ୍ ଜଳୁଛି, ଅଛି ଅଛି। କଣ ଇଲେକ୍ଟ୍ରିକଟା ଆମକୁ ଦେଖାଗଲା? ଅଛି ବୋଲି ଦେଖାଗଲା ନା? ପଙ୍ଖା ଚାଲିବା, ମେସିନ ଚାଲିବା, ଯନ୍ତ୍ରପାତି ଚାଳିତ ହେଉଛନ୍ତି, ସେଇଥିରୁ ଆମେ ଅନୁମାନ କଲୁ ଇଲେକ୍ଟ୍ରିକଟା, ବିଦ୍ୟୁତ ଶକ୍ତିଟା ଆମକୁ ଦୁଶୁନି, କିନ୍ତୁ ଯନ୍ତ୍ରର ଚାଳନାରୁ ତାର ଅସ୍ତିତ୍ୱଟାକୁ ଆମେ ଅନୁଭବ କଲୁ, ତାର ଅସ୍ତିତ୍ୱଟିକି ଆମେ ଅନୁଭବ କଲୁ। ସେଇଟା ଆମର ଏଇ ଚକ୍ଷୁରେ ଦୁଶିଲାନି, ଅନୁଭବ ଯୁକ୍ତ ଉପଲବ୍ଧି ଥିବା ଅନ୍ତରଚକ୍ଷୁରେ ଆମେ ଜାଣିପାରିଲୁ ଯେ, ଦେଖିପାରିଲୁ ଯେ ଏ ତମେ ଅଫିସ ଭିତରକୁ ଯାଇଥିଲ, ଲାଇନ ଅଛି ନା? ହଁ ଅଛି। ନାଇଁ ମ, ମୁଁ ପରା ଦେଖିକିରି ଆସିଲି, ଲାଇନ ଅଛି। ଦେଖିଲା କି ସେ ଏ ଚକ୍ଷୁରେ ସେ ଦୁଶିବ କି ବିଦ୍ୟୁତ ଶକ୍ତିଟା? ଯନ୍ତ୍ରର ଚାଳନାରୁ ଅନୁମାନ କରାଗଲା ଯେ ବିଦ୍ୟୁତ ନିଶ୍ଚିତ ଭାବରେ ଅଛି, କାହିଁକି ନା ଉପଲବ୍ଧି ଅଛି ଅନ୍ତଃକରଣରେ ଯେ ବିନା ବିଦ୍ୟୁତରେ ଯନ୍ତ୍ର ଚାଲିବ ନାହିଁ। କାହିଁକି? ଯେମିତି ଆମେ ଉପଲବ୍ଧି କରୁଛେ, ଏଟା ହେଲା ଉପଲମ୍ଭନ, ଉପଲବ୍ଧି। ଉପଲବ୍ଧିଟା କାର ହୟ ହୋ ଅକ୍ରୂର? ଏ ଉପଲବ୍ଧିଟା ବସ୍ତୁଟାକୁ ଦେଖିଦେଲେ, ଲୌକିକ ପାର୍ଥିବ ଜଡ଼ ବସ୍ତୁଟାକୁ ଦେଖିଦେଲେ, ଯଦିଓ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମୂର୍ତ୍ତିଟି, ଯୋଉ ତାଙ୍କ ଦେହଟି, ତାଙ୍କ ତନୁଟି, ଶରୀରଟି, କୃଷ୍ଣ ତନୁଟି, ଯୋଉଠି ଯଶୋଦା କୋଳରେ ବସୁଛି, ଖେଳୁଛି, ନାଚୁଛି, ନେଉଛି, ସେଇଟା ସିଦ୍ଧାନ୍ତ ଅନୁସାରେ ବିଚାର କଲେ ପ୍ରାକୃତ ନୁହେଁ, ଅପ୍ରାକୃତ। ହଁ, ପ୍ରାକୃତ ନୁହେଁ ଠିକ, କିନ୍ତୁ ପ୍ରାକୃତ ନୁହେଁ ବୋଲି ସିନା ଶାସ୍ତ୍ର ସିଦ୍ଧାନ୍ତରେ ଆମେ ଜାଣିଲେ। ଜଣେ ଲୋକ ଦେଖିଲେ ସେ ତ ପ୍ରାକୃତ ଶିଶୁ ଭଳିଆ ହିଁ ଦେଖାଯାଉଛନ୍ତି ନା, ଅପ୍ରାକୃତତାଟା କଣ ଦୁଶୁଛି କି? ଆମେ ତାକୁ ଶାସ୍ତ୍ରରେ ପ୍ରମାଣ କରୁଛେ, ଶାସ୍ତ୍ରର ବିଭିନ୍ନ ପ୍ରକାର ଉଦାହରଣ ନେଇ ପ୍ରମାଣ କରୁଛେ ଯେ ରକ୍ତ ମାଂସମୟ ଦେହ ନୁହେଁ ଭଗବାନଙ୍କର, ସଚ୍ଚିଦାନନ୍ଦମୟୀ ତନୁ। ଏଟା ଅନେକ ଥର ଆମର ଆଲୋଚନା ହେଇଛି, ସୁଦୃଢ ଭାବରେ ତାକୁ ଆଲୋଚନା କରାହେଇଛି ବହୁ ଯୁକ୍ତିତର୍କ ସହକାରେ। ଏଟା ଦେଖାଯାଉଛି। ଆମେ କିଏ ଆମ ବ୍ରହ୍ମା ଭଳିଆ ଲୋକ ତ ଦେଖିକିରି ଅପ୍ରାକୃତତାଟାକୁ ଦେଖିପାରିଲେନି, କହିଲେ ମଣିଷ ଶିଶୁଟା ନା କଣ? ଏ ଗୌଡ଼ ବାଳକ ମାନଙ୍କର ଉଚ୍ଛିଷ୍ଟ ଗୁଡ଼ା ଖାଇ ପକଉଛି ଖାଦ୍ୟ ଲୋଭରେ। କାହା ଘରୁ କିଏ ଭଲ ପିଠା ଖଣ୍ଡେ ଆଣିଛି, ହଁ, ତା ହାତରୁ ଛଡ଼େଇ ଖାଇଦଉଛି। ଏଟା ତ ଭଗବତ ଲକ୍ଷଣ ନୁହେଁ। ତାର ତ ଭଗବାନଙ୍କର ତ ଜିହ୍ବା ଲାଳସା ନାହିଁ, ଇନ୍ଦ୍ରିୟର ପ୍ରଭାବ ନାହିଁ ଭଗବାନଙ୍କ ଉପରେ। ଏଟା ମଣିଷ ବାଳକଟେ କି? ଅର୍ଥାତ୍ ବ୍ରହ୍ମାଙ୍କ ଭଳିଆ ଲୋକ ମଧ୍ୟ ନିର୍ଣ୍ଣୟ କରିପାରୁନାହାନ୍ତି, ଦେଖିପାରୁନାହାନ୍ତି, ତାଙ୍କର ଉପଲମ୍ଭନ ହଉନି। ଏ ପ୍ରାକୃତ ତୁଲ୍ୟ ଦେହ ଭିତରେ, ଏଇখানে ପ୍ରାକୃତ ଦେହ ବୋଲି କହନ୍ତୁ, ଆମର ବୁଝିବାକୁ ଟିକେ ସୁବିଧା ହବ। ଯଦିଓ ପ୍ରକୃତରେ ପ୍ରାକୃତ ଦେହ ନୁହେଁ, ସେ ହାତ, ଆଙ୍ଗୁଠି, ମୁଖ, ନାସିକା, ଅଧର, କର୍ଣ୍ଣ ଏଗୁଡ଼ାକ ଚିଦାନନ୍ଦମୟ, ସଚ୍ଚିଦାନନ୍ଦ ତତ୍ତ୍ୱରେ ତିଆରି। ବ୍ରହ୍ମ ନାମକ ପଦାର୍ଥଟା ଯୋଉଥିରେ ତିଆରି, ସେ ସେଇଥିରେ ତିଆରି। ରକ୍ତ, ମାଂସ, ହାଡ଼ ପାଞ୍ଚ ଭୌତିକ ନୁହଁ, ଆହାର ଦ୍ୱାରା ପୁଷ୍ଟ ନୁହେଁ। କୃଷ୍ଣଙ୍କ ଶରୀର, କୃଷ୍ଣ ତନୁ, ଖାଲି କୃଷ୍ଣ କାହିଁକି, ଯେତେ ଆମର ଅବତାର ମୂର୍ତ୍ତି ଅଛନ୍ତି, ଯଦିଓ ନୁହେଁ ପ୍ରାକୃତ ନୁହେଁ, ଅପ୍ରାକୃତ, ଠିକ ଅଛି। ଆମକୁ ତ ଅପ୍ରାକୃତଟା ତ ଦୁଶୁନି, ଆମେ ତ ପ୍ରାକୃତ ଶିଶୁ ଭଳିଆ ତାକୁ ଗ୍ରହଣ କରୁଛୁ। ତେଣୁ ବର୍ତ୍ତମାନ ଆମର ପ୍ରାକୃତ ଦେହ ବୋଲି ବିଚାର କରନ୍ତୁ। ତ ଜଣେ ଲୋକ ଆସିଲେ, ସେ ଦେଖିଲେ ଯେ କୃଷ୍ଣ ଛିଡ଼ା ହେଇଛନ୍ତି, ଏ କିଏ ହୋ? ନନ୍ଦପୁତ୍ର। ଭଲ ପିଲାଟି ହେଇଛି ତ, ବଡ଼ ସୁନ୍ଦର ପିଲାଟି ହେଇଛି। କେତେ ବୟସ ହେଲା? ନା 5-6 ବର୍ଷ ହେଲା। ହଁ ହେଇଥିବ। ହଁ, କି ସୁନ୍ଦର ପିଲାଟିଏ ମ। ଏତିକି ସିନା ସେ ଅନୁଭବ କଲା, ତାର ସୌନ୍ଦର୍ଯ୍ୟଟା ଅନୁଭବ ହେଲା। ଓ ପିଲାଟାକୁ ଦେଖିଦେଲେ ମନଟା ଆନନ୍ଦ ହେଇଯାଉଛି, ଏଡ଼େ ସୁନ୍ଦର ରୂପ, ଏଡ଼େ ସୁନ୍ଦର ଚେହେରା। ହଁ, ପିଲାଟାକୁ ଦେଖିଦେଲେ ମନ ପ୍ରସନ୍ନ ହେଇଯାଉଛି। ହଁ, କେତେ ପିଲା ଆମେ ଦେଖିଲେ ଏଡ଼େ ସୁନ୍ଦର ପିଲା ଗୋଟେ ଦୁଶୁନାହାନ୍ତି। ସୌନ୍ଦର୍ଯ୍ୟଟା ସିନା ଅନୁଭବ ହେଲା, ତା ଭିତର ଅପ୍ରାକୃତତାଟା କୋଉଠି ଅନୁଭବ ହେଲା? ଏଇଟା ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ପରମାତ୍ମା ପରମେଶ୍ୱର ପୁରୁଷୋତ୍ତମ, ଯାହାର ନାସିକାରେ କୋଟି କୋଟି ବ୍ରହ୍ମାଣ୍ଡ ବିନିର୍ଗତ ହଉଛି, ଯାହାର ଗର୍ଭ ଭିତରେ ସବୁ କିଛି ବିଦ୍ୟମାନ, ସବୁ ଭିତରେ ଯେ ବିଦ୍ୟମାନ, ସବୁ ବାହାରେ ଯେ ବିଦ୍ୟମାନ, ଏମିତି ଅଦ୍ଭୁତ ଅଲୌକିକତା ନାଇଁ କି? ସବୁଗୁଡାକ ତା ଭିତରେ ଅଛି, ସେ ସବୁ ଗୁଡାକ ଭିତରେ ଅଛି। ଏଟା ସମାଧାନ କରି ହଉଛି କି? ଏଟା ସମାଧାନ କରି ହଉଛି କି? ଏଥିରୁ ଗୋଟେ ହେଲେ ସିନା ଆମେ ସମାଧାନ କରିଦିଅନ୍ତେ। ଆଉ ସବୁଗୁଡା ତା ପେଟରେ ଅଛି, ହଉ ବ୍ରହ୍ମାଣ୍ଡ ଉଦର ସବୁ ଥାଉ ତା ପେଟରେ, ଶାସ୍ତ୍ର ଯାକୁ ମାନିଗଲୁ, ଗୋଟେ ପ୍ରକାର ହେଇଗଲା। ସବୁଗୁଡାକ ତା ପେଟ ଭିତରେ ଥିଲେ ମଧ୍ୟ ସେ ସବୁଗୁଡାକ ଭିତରେ ଅଛି, ନାଇଁ କି? ଏ ଦାମବନ୍ଧନ ଲୀଳାରେ ଅନ୍ତିମ ଜିନିଷ ତ ଏଇଟା। ଆଉ ସିଦ୍ଧମାନେ ଆଶ୍ଚର୍ଯ୍ୟ ସେଟାକୁ ଅନୁଭବ କରିଛନ୍ତି, ସେମାନେ ଏଟାକୁ ସମାଧାନ କରିପାରୁଛନ୍ତି। ନ ଚାନ୍ତ ନ ବହିର୍ଯସ୍ୟ, ନ ଚାନ୍ତ ନ ବହିର୍ଯସ୍ୟ ନ ପୂର୍ବଂ ନାପି ଚାପରಂ ପୂର୍ବାପରମ ଅନ୍ତର୍ବହି ପୂର୍ବାପରମ ଜଗତସ୍ୟ ଜଗତ ଚ ଯହ ବୋଲି ଯୋଉ ବାକ୍ୟଟି କହିଲେ, ଯେତେବେଳେ ମା ବାନ୍ଧି ପକେଇଛନ୍ତି ଆମର ଦାମୋଦର ମାସର ଦାମବନ୍ଧନ ଲୀଳାର, ଯେତେବେଳେ ବାନ୍ଧି ପକେଇଲେ ମା ଆଶ୍ଚର୍ଯ୍ୟ ହେଇଗଲେ ସିଦ୍ଧମାନେ। ମା ପୁଅଙ୍କର ଲୀଳା ଦର୍ଶନ କରୁଥିଲେ ତ ଆକାଶରେ ଆଶ୍ଚର୍ଯ୍ୟ ହେଲେ, କି ଅଦ୍ଭୁତ କଥା, ଏଟା କେମିତି ସମ୍ଭବ ହେଲା ହୋ? ସେମାନେ ସମାଧାନ କରିପାରିଲେ ନାହିଁ, କେହି ସମାଧାନ କରିପାରିନାହାନ୍ତି। ଏଟା ବନ୍ଧା କେମିତି ହେଲା? ଆର ବନ୍ଧା କେମିତି ହେଲା? କାହିଁକି ବାନ୍ଧିବାକୁ କଣ ଅସୁବିଧା ହେଲା? ବାନ୍ଧିବାକୁ କଣ ଅସୁବିଧା ହେଲା? ନା ନ ଚାନ୍ଦ ନା ବହିର୍ଯସ୍ୟ, ଯାହାର ଭିତର କି ବୋଲି ନାହିଁ କିଛି କି ବାହାର ବୋଲି ନାହିଁ, ଯେ ସମସ୍ତଙ୍କର ଭିତର ଓ ସମସ୍ତଙ୍କର ବାହାର, ଯାହା ପୂର୍ବେ କିଏ ନଥିଲା କି ପରେ କିଏ ନାହିଁ, ଯେ ସମସ୍ତଙ୍କର ପୂର୍ବ ଓ ସମସ୍ତଙ୍କର ପର, ଏଇ ଶବ୍ଦ ଗୁଡାକ ଆମର କିଛି ବୁଝି ହଉନି, କିନ୍ତୁ ସେମାନେ ଅନୁଭବ କରୁଛନ୍ତି ବୋଲି କହୁଛନ୍ତି। ଏତକ ସେ ବୁଝିଛନ୍ତି ସିଦ୍ଧମାନେ, ବନ୍ଧା କେମିତି ହେଲା ସେଟା ବୁଝିପାରୁନାହାନ୍ତି, କିନ୍ତୁ ଏଇ ଶବ୍ଦ ଗୁଡାକ ସେ ବୁଝୁଛନ୍ତି। ନ ଚାନ୍ତା ନ ବହିର୍ଯସ୍ୟ, ସେ ସବୁର ବାହାରେ ଅଛି, ସବୁଗୁଡା ତା ଭିତରେ ଅଛି, ସବୁଗୁଡାକ ତା ଭିତରେ ଅଛି, ତେଣୁ ସେ ସମସ୍ତଙ୍କ ବାହାରେ ଅଛି। ତା ଭିତରେ ଯଦି ଅଛି ସେ ବାହାରେ ଅଛି, ପୁଣି ସବୁଗୁଡାକର ଭିତରେ ସେ ଅଛି। ଏମିତି ଗୋଟେ ବସ୍ତୁ ନାହିଁ ଯାହା ଭିତରେ ସେ ନାହିଁ। ଏଇ ଜିନିଷ ଗୁଡା ସେମାନେ ବୁଝୁଛନ୍ତି, ସିଦ୍ଧମାନେ ଏଗୁଡା ବୁଝିପାରୁଛନ୍ତି। ଆମେ ସିନା ବୁଝିପାରୁନେ ଶବ୍ଦ ଗୁଡାକ, ସେମାନେ ବୁଝୁଛନ୍ତି, କିନ୍ତୁ ବନ୍ଧାଟା କେମିତି ହେଲା ବୁଝିପାରୁନାହାନ୍ତି। ଏଟା ବନ୍ଧା ହେବା ବାନ୍ଧି ହେବନି, ସମ୍ଭବ ନୁହଁ। ଏଟା କେମିତି ବାନ୍ଧି ହବ? ବାୟୁରେବ ସୁଦୁଷ୍କରମ। ହଁ, ଏଟା କେମିତି ସମ୍ଭବ ହେଲା? ଯାଉ ସେ ତାଙ୍କର କେମିତି କଣ ସମାଧାନ କରିବେ ସେ କଥା ଥାଉ। ଏଭଳିଆ ଯୋଉ ତତ୍ତ୍ୱ, ସେଇଟା ଏ ସାଧାରଣ ଦ୍ରଷ୍ଟା ଦେଖୁଛି କି ଆହା କି ସୁନ୍ଦର ପିଲାଟିଏ ବୋଲି ସିନା ଖୁସି ହେଇଯାଉଛି ତା ଶୋଭାଟାକୁ ଦେଖିକିରି, ତା ଭିତରେ ଏଇ ଜିନିଷ ଗୁଡାକ ସେ ଅନୁଭବ କରିପାରୁଛି କି? ଏଇ ଜିନିଷ ଗୁଡା ସେ ଅନୁଭବ କରିପାରୁନି। ଏଇ ଜିନିଷ ଗୁଡାକ କାହାର ଅନୁଭବ ହୁଏ? ମୁନି, ଋଷି, ସିଦ୍ଧ, ବିଦ୍ୱାନ, ପଣ୍ଡିତ, ଶାସ୍ତ୍ର କହୁଛନ୍ତି, ଟୀକାକାର ମାନେ କହୁଛନ୍ତି, ଉପଲମ୍ଭନଟା କାହାରି ହେଲେ ହୁଏ ନା ସହଜରେ। ସମସ୍ତେ ଶାସ୍ତ୍ର ଜ୍ଞାନ ବଳରେ କେବଳ ମୌଖିକ ଢଙ୍ଗରେ ସିନା କହନ୍ତି, ନହେଲେ ଉପଲବ୍ଧି କାହାର ହେଲେ ହୁଏ ନା, କାହାର ହେଲେ ଉପଲବ୍ଧି ହୁଏ ନା। ମୂର୍ତ୍ତି ଟିକେ ଦେଖି ରାମକୁ ଦେଖିଦେଲା, କୃଷ୍ଣଙ୍କୁ ଦେଖିଦେଲେ, ୟାଙ୍କର ହଉଥିଲା କି ଚତୁଃସନଙ୍କର? ଚତୁଃସନଙ୍କଠୁ ଆଉ ବଡ କିଏ ଅଛି କି ଆମ ପାର୍ଥିବ ଜଗତରେ? 14 ବ୍ରହ୍ମାଣ୍ଡ ଭିତରେ ଭଗବତ ତତ୍ତ୍ୱ ଜ୍ଞାତା ହିସାବରେ ବ୍ରହ୍ମା ମଧ୍ୟ ନୁହନ୍ତି। ବ୍ରହ୍ମାଙ୍କୁ ମାୟା ସ୍ପର୍ଶ କରେ। ବ୍ରହ୍ମାଙ୍କୁ ତାଙ୍କ ପୁଅମାନେ 100 ବର୍ଷ ପାଠ ପଢେଇବେ, ସବୁ ପୁଅ ଗୁଡାକ। ହଁ, ବ୍ରହ୍ମା ବେଦଗର୍ଭ, ତାଙ୍କ ଦେହରୁ ବେଦ ଉଦ୍ଗାରିତ ହେଇଛି, ଉଦ୍ଗାରିତ ହେଇଛି ସତ, କିନ୍ତୁ ତତ୍ତ୍ୱଜ୍ଞ ପୁରୁଷ ନାରଦ, ଭୃଗୁ, ଅଙ୍ଗିରା, ମରିଚି, ଚତୁଃସନ, ଏମାନେ ବ୍ରହ୍ମାଙ୍କୁ 100 ବର୍ଷ ପାଠ ପଢେଇବେ। ସେଇ ଚତୁଃସନଙ୍କର ମଧ୍ୟ ଉପଲବ୍ଧି ହଉନଥିଲା। ବରାହ ଅବତାରର କଥା ଆପଣଙ୍କର ମନେ ଅଛି ତ? ବରାହ ଅବତାରର କଥା ଆମେ କେତେ ଥର ଆଲୋଚନା କରିଛେ। ବ୍ରହ୍ମା ବସିକିରି କଣ ପଢାପଢି କରୁଥିଲେ, ମନ୍ତ୍ରଯନ୍ତ୍ର ଗୁଣୁଥିଲେ, ନାକଟା ସଲସଲ ଲାଗିଲା ବଡ। ନାଇଁ ନାଇଁ, କଣ କରୁଥିଲେ? ବଡ ଚିନ୍ତାରେ ବସିଥିଲେ। ଯେତେବେଳେ ବ୍ରହ୍ମା ସୃଷ୍ଟି ନିର୍ମାଣ କରୁଛନ୍ତି, ସେତେବେଳେ ସେ ମୂର୍ତ୍ତି କଳ୍ପନା କରିଦେଲେ, ପ୍ଲାନିଂଟା ହେଇଗଲା, ମନେ ମନେ ପ୍ଲାନ୍ କରିଦେଲେ, ଏମିତି ମଣିଷଟା ଏମିତି ହବ, ଗାଈଟା ଏଇଭଳିଆ ହବ, ସାପଟାକୁ ଏଇଭଳିଆ ତିଆରି କରିବି, ବିଛାଟାକୁ ଏଇଭଳିଆ ତିଆରି କରିବି, କୁକୁରଟାକୁ ଏଇଭଳିଆ ତିଆରି କରିବି, ପର୍ବତଟାକୁ ଏଇଭଳିଆ ତିଆରି କରିବି, ସବୁଗୁଡ଼ିକ କଳ୍ପନା କରିଦେଲେ ଯିବ।
ବିସର୍ଗ, ସର୍ଗ ହେଇଯାଇଛି ବିସର୍ଗ। ହେଲେ ଏଗୁଡ଼ିକ ତିଆରି କରିକିରି ଥୋଇବି କୋଉଠି? କିଏ କାହିଁକି କଣ ଅସୁବିଧା ହେଲା ନା ପୃଥିବୀଟା ପାଣିରେ ବୁଡ଼ି ଯାଇଛି। ସେତେବେଳକୁ ଏ ଅବସ୍ଥା ହେଇଗଲା, ପୃଥିବୀଟା ପାଣିରେ ବୁଡ଼ି ଯାଇଛି। ପୃଥିବୀଟି ଯଦି ଭାସୁଥାନ୍ତା, ଏଗୁଡ଼ା ତିଆରି କରି ହଁ ତାପରେ ଥୁଅନ୍ତି, ଏଟା ଗୁଡ଼େ ତିଆରି କରିଦେବି, ଆଉ ରଖିବେ କୋଉଠି? ସ୍ଥାନ ନାହିଁ ରଖିବାକୁ। ବଡ଼ ଚିନ୍ତାରେ ପଡ଼ିଲେ। ବ୍ରହ୍ମାଙ୍କର ଗୋଟେ ସ୍ୱଭାବ ସହଜାତ, ତାଙ୍କୁ ବିପଦ ପଡ଼ିଲେ ସେ ଭଗବାନଙ୍କୁ ଡାକନ୍ତି, ଯୋଉଟା ଆମ ପାଖରେ ନାହିଁ, ଯୋଉଟା ଆମ ପାଖରେ ଅଭାବ ଅଛି ବୋଲି ଆମେ ଘୋର ଦୁଃଖର ସମ୍ମୁଖୀନ ହଉଛୁ। ବିପଦ ପଡ଼ିଲେ, ବିଘ୍ନ ପଡ଼ିଲେ, ଚିନ୍ତା ପଡ଼ିଲେ, ଯାହା ଦରକାର ସେ ଦୌଡ଼ିଲେ ଭଗବାନଙ୍କ ପାଖକୁ। ପ୍ରଭୁ ଏଇଟା ଏମିତି କହୁନି, ଆଉ ସେ କରନ୍ତି। ସେତିକିବେଳେ ସେ ଗଭୀର ଭାବରେ ଯେତେବେଳେ ଚିନ୍ତା କରୁଛନ୍ତି ଈଶ୍ୱରଙ୍କୁ ଯେ ପ୍ରଭୁ, ଏ ପୃଥିବୀ ତ ବୁଡ଼ି ଯାଇଛି ଜଳରେ, ବିଶ୍ୱ ତ ନାହିଁ, ଯୋଉଟାକୁ ମୁଁ ତିଆରି କରିଥିଲି ପିଣ୍ଡଟା, ବ୍ରହ୍ମାଣ୍ଡ ପିଣ୍ଡଟା ଯୋଉଟା ତିଆରି କରିଥିଲି ଏଟା ଭାସୁଥିଲା କାରଣ ସାଗରରେ। ଆଉ ମୁଁ ଜୀବଜନ୍ତୁ ଗୁଡ଼ିକ ତିଆରି କରି ସିନା ତା ଉପରେ ରଖନ୍ତି, ସେମାନେ ତାପରେ ଚଲାବୁଲା କରନ୍ତି, ତାପରେ ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା ଦେଖନ୍ତି, ଘର ଦ୍ୱାର କଥା। ଆଗ ତିଆରି କରି ତ ଥୋଇବାକୁ ଗୋଟେ ଜାଗା ଦରକାର। ଆଉ ଚାରିଟା ଖାଲି ଜଳ, କୋଉଠି ଥୋଇବି? ସବୁ ତ ବୁଡ଼ିଯିବ, କାରଣ ସାଗର ସେଟା ତ ପୃଥିବୀଟା ମଧ୍ୟ ବୁଡ଼ି ଯାଇଛି। ସେତିକି ବେଳେ ଏମିତି ଗଭୀର ଭାବରେ ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ତାଙ୍କ ବାମପୁଟାଟା ନାକର ସଲସଲ ହେଲା। କହିଲେ କଷିକି ଗୋଟେ ଛିଙ୍କି ଦେଲେ। ଛିଙ୍କି ଦେଲେ ଗୋଟେ ମୁଢି ଭଳିଆ କଣ ଜନ୍ତୁ ତା ଭିତରୁ ବାହାରି ପଡ଼ିଲା, କଫ ଖଣ୍ଡେ ପଡ଼ିଲା ଭଳିଆ। ଦେଖିଲେ ଯେ ସେ ମୁଢି ଭଳିଆ ଜିନିଷଟା ଡେଉଁଛି ଡେଉଁଛି। ଏଇଟା କଣ ଡେଉଁଛି ବୋଲି ତାର ଏଠିକି ଲାଙ୍ଗୁଡ଼ଟିଏ ଅଛି, ଏଠିକି କାନ ଯୋଡ଼ିଏ ଛୋଟିଆ ଛୋଟିଆ ବାହାରିଲା, ସେ ଏଠିକି ମୂଷା ଛୁଆ ଭଳିଆ ହେଇଗଲା, ତାପରେ ବିରାଡ଼ି ଭଳିଆ ହେଇଗଲା। ଦେଖିଲା ବେଳକୁ ଶ୍ୱେତ ବରାହ ବ୍ରହ୍ମାଙ୍କ ନାସିକାରୁ ଉତ୍ପନ୍ନ। ବରାହ ମୂର୍ତ୍ତି ଦିଟା, ଏଇଟା ସମାଧାନ କରି ହଉନି, ମୁଁ ଏପର୍ଯ୍ୟନ୍ତ ମଧ୍ୟ କୋଉଠି ପାଇନାହିଁ। ଗୋଟେ କୃଷ୍ଣ ବରାହ, ଗୋଟେ ଶ୍ୱେତ ବରାହ। ହଁ, ଦିଟା। ଏଇଟା ଶ୍ୱେତ ବରାହ ଯେ ନାକରୁ ବାହାରିଥିଲେ, ସେ ହିଁ ପରବର୍ତ୍ତୀ କାଳରେ କୃଷ୍ଣ ବରାହ ହେଇଛନ୍ତି। କୋଉ ପୁରାଣରେ, ବରାହ ପୁରାଣ ଭିତରେ ଦେଖିଲେ ହବ କୋଉଠି କେମିତି ଏଇଟା ସମାଧାନ ହଉଛି। ଯାହା ହଉ, ସେ ବରାହ ମୂର୍ତ୍ତିଟା ସାଙ୍ଗେ ସାଙ୍ଗେ ବିଶାଳ କାୟ ହେଇ ବ୍ରହ୍ମାଙ୍କ ନାସିକାରୁ ବାହାରିଥିଲା। ଆଜ୍ଞା, ସେ ସମୁଦ୍ର ପଙ୍କରେ ଯେମିତି ଘୁଷୁରୀ ମାନେ ଆମର ନର୍ଦ୍ଦମାରେ ଡ୍ରେନରେ ଗଡୁଛନ୍ତି, ସେମିତି ଗଡି କାଦୁଅ ପଙ୍କ ଫେଙ୍କ ବରାହ ତ ଆଉ ଯେତେବେଳେ ନାନା ପ୍ରକାରରେ ଉତ୍ପାତ ଆରମ୍ଭ କରି ତା ଭିତରୁ ମୁଥା ଫୁତା ଜିଆ କେଞ୍ଚୁଆ ସବୁ ଖୋଳି ବାହାର କରୁଛନ୍ତି, ଏଡ଼େ ଯୋଡ଼େ ଦାନ୍ତ ତାଡ଼ି ପକଉଛନ୍ତି ଚତୁର୍ଦିଗକୁ, ସେ ସମୁଦ୍ରଟାକୁ ଏମିତି ଘାଣ୍ଟି ଚକଟି ପକଉଛନ୍ତି, କାଦୁଅ ପଙ୍କ କରି ପକଉଛନ୍ତି। ସେତିକିବେଳେ ଚତୁଃସନନ୍ଦ ଅଛନ୍ତି ସେଠି, ସେତେବେଳକୁ ଉତ୍ପନ୍ନ ହେଇଗଲେଣି। ସେ ଦେଖିକିରି ଡରୁଛନ୍ତି। ସେତେବେଳକୁ ସେ ପିଲା କେଡ଼େ ବଡ଼ ବରାହଟେ, ଏଇଟା କୋଉଠୁ ଆସିଲା? ହଁ, ଏଇଟା ବଡ଼ ଭୟଙ୍କର ଜନ୍ତୁ, ଇଏ ତ ଗାଁ ଗଣ୍ଡା ଉଜାଡ଼ି ଦବା ଜନ୍ତୁ। ଏମିତି ଚିନ୍ତା କରିକିରି ସେମାନେ ଚାରି ଭାଇ ପରସ୍ପର କଥା ହଉଛନ୍ତି ଯେ ଏଇଟା ଗୋଟେ ବରାହଟେ। ଏଟା ଭଗବତ ତତ୍ତ୍ୱଟା ସେମାନଙ୍କର ଉପଲବ୍ଧି ହଉନି। ପ୍ରାକୃତ ବରାହଟିଏ ବୋଲି ସେମାନେ ଭାବୁଛନ୍ତି ସିନା ଚତୁଃସନ ନାଇଁ କି? ଆମେ କେତେ ଥର ଏ କଥା ଆଲୋଚନା କରିଛେ। ସିନା ଚିନ୍ତା କରୁଛନ୍ତି, ନିର୍ଣ୍ଣୟ କରିପାରୁନାହାନ୍ତି ଯେ ଏଇଟା ଭାଗବତ ସତ୍ତା, ଭାଗବତ ତତ୍ତ୍ୱ ବୋଲି। ତ ସେ ବରାହ କଣ କଲା ନା, ପଙ୍କୁରୁ ଉଠି ଯେମିତି ସବୁ ତା ଦେହକୁ ଏମିତି ସଟାକୁ ଝାଡ଼ି ଦେଲା, ଏମିତି ସେ ଜନ୍ତୁମାନେ ସବୁ ଦେହକୁ ଝାଡ଼ି ହୁଅନ୍ତିନି, ଯେତେବେଳେ କଷିକିରି ଝାଡ଼ି ଦେଲା, ତା ଦେହରୁ ପଙ୍କ ପାଣି ସବୁ ବାହାର କରି ଛିଟେଇକିରି ବହୁତ ଦୂର ପର୍ଯ୍ୟନ୍ତ ପଡ଼ିଲା। ସେଥିରୁ ଦି ଚାରି ଟୋପା ପଡ଼ିଗଲା ଏଇ ଚତୁଃସନଙ୍କ ଉପରେ। ସେ ଦି ଚାରି ଟୋପା ପଙ୍କ ଯେମିତି ପଡ଼ିଗଲା, ତାଙ୍କର ଦିବ୍ୟ ଜ୍ଞାନ ଉଦୟ ହେଇଗଲା। ପ୍ରସାଦ ସେ ପଙ୍କ ପାଣି ହେଲେ ମଧ୍ୟ ତା ଦେହରୁ ଛିଟେଇକିରି ଆସିଛି। ପ୍ରସାଦର ମୂଲ୍ୟ ଏଥିରୁ ବୁଝନ୍ତୁ। ତା ଦେହରୁ ବାହାରିଥିବା ଚନ୍ଦନ ଟିକେ, ତା ଦେହରୁ ଲାଗି ହେଇଥିବା ଫୁଲ ଟିକେ, ତା ଚରଣରୁ ଆସିଥିବା ତୁଳସୀ ଟିକେ, ତାର କେତେ ମୂଲ୍ୟ ହୋଇଥିବ। ଯୋଉଟା ଭକ୍ତର ଭକ୍ତି ପ୍ରଦତ୍ତ, ପ୍ରୀତି ପ୍ରଦତ୍ତ ଦେବ ଭୋଗ୍ୟ ପଦାର୍ଥ, ଆଉ ଦେହରେ ଧାରଣ କରି ଭୋଗ କରୁଛନ୍ତି ଭଗବାନ, ସେଇଟା ଆମେ ଛଡେଇକିରି ଆଣିଲେ ପ୍ରସାଦ ଟିକେ, ଅନ୍ନ ପ୍ରସାଦ ଟିକେ, କି ବସ୍ତ୍ର ଖଣ୍ଡିଏ, କି ତୁଳସୀ ଟିକେ, କି ଚନ୍ଦନ ଟିକେ, କି ଫୁଲମାଳୁଟିଏ, ଲାଗି ପଦାର୍ଥ ଟିକେ ଆଣିଲେ ତା ମୂଲ୍ୟ କେତେ ହେଇଥିବ। ପିଠିରେ ବୋଳି ହେଇଥିବା ପଙ୍କ ବରାହର ଯଦି ଏତିକି କାମ କରୁଛି, ଭାଗବତ ଅଙ୍ଗ ସ୍ପୃଷ୍ଟ ପଦାର୍ଥ, ଭଗବାନଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରିଥିବା ପଦାର୍ଥ କି ଭଳିଆ ଶକ୍ତି ସଞ୍ଚାରିତ ହଉଛି ତା ଦେହରେ, ଚତୁଃସନଙ୍କ ଦେହରେ ଯେତେବେଳେ ଛିଟିକି ପଡ଼ିଗଲା, ସେତେବେଳେ ସେମାନଙ୍କର ଉପଲମ୍ଭନ ହେଲା ଯେ ଆରେ ପରମେଶ୍ୱରରେ ବରାହ ହେଇକିରି ଆସିଛନ୍ତି। ପ୍ରାକୃତ ବରାହ ନୁହେଁ, ବରାହ ମୂର୍ତ୍ତିରେ ପରମେଶ୍ୱର ବିଦ୍ୟମାନ ଅଛନ୍ତି। ଏଇ ଜ୍ଞାନଟା ସେତେବେଳେ ଉତ୍ପନ୍ନ ହେଲା। ଅତଏବ ଉପଲମ୍ଭନ ଗୋଟେ ଛୋଟିଆ କଥା ନୁହଁ।
ଯେତେ କାଳ ପର୍ଯ୍ୟନ୍ତ ତାଙ୍କ କୃପା ନ ହଉଛି, ସହଜରେ ଉପଲମ୍ଭନ ହଉନି। ଆମେ ଦେଖିଲେ ଏଗୁଡାକରୁ ଏଇ ଉପଲମ୍ଭନ ଜିନିଷଟା କାର ହଏ, କୋଉଠି ଉପଲମ୍ଭନଟା ବିଦ୍ୟମାନ ରହେ? ଭଗବାନଙ୍କର ଭକ୍ତି ସହକାରେ ଯେଉଁମାନେ ସେବା ପୂଜା କରନ୍ତି ଅନେକ କାଳ ଧରି, ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ ଇତ୍ୟାଦି। ଆମେ ଭକ୍ତିର ଅଙ୍ଗ ଗୁଡ଼ିକ ପୂର୍ବରୁ ଆଲୋଚନା କରିଛେ ଏଇ ଭିତରେ ଗୋଟେ ଥର, ନାଇଁ କି? ତାର ଶ୍ରେଣୀ ବିଭାଗ କରିଛେ। ଏ ସାଧନ ଭକ୍ତି ଗୁଡ଼ିକ ଧୀରେ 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 ଆଚରଣ କରୁ କରୁ 10-25 ବର୍ଷ କି ଜନ୍ମେ ଦୁଇ ଜନ୍ମ ପରେ ଭାବ ଉଦୟ କରେ। ଭାବ ଭକ୍ତିରେ କିଛି କାଳ ଗତି କଲା ପରେ ପ୍ରେମ ଭକ୍ତିରେ ସେଇଟା ରୂପାନ୍ତରିତ ହେଇଯାଏ। ଆମେ ଆଲୋଚନା କରିଛେ, କ୍ଷୀର ଟିକେ ଗାଢ ହେଇଗଲେ କ୍ଷୀରା, ଆଉ ଗାଢ ହେଇଗଲେ ଖୁଆ। ବେଳକୁ ବେଳ ଘନତା ଓ ସ୍ୱାଦୁ ଓ ସୁଗନ୍ଧ ଯେମିତି ବଢିଯାଏ, ଅଳ୍ପ ଆଉଟା ହେଇଥିବା କ୍ଷୀର, ବହଳିଆ ମୋଟା ପେଜ ଭଳିଆ ମୋଟା ହେଇଯାଇଥିବା କ୍ଷୀର ଏବଂ ଖୁଆ, ଶୁଖି ଯାଇଥିବା ଖୁଆ, ଏ ତିନୋଟିର ଯେମିତି ସ୍ତର ବେଳକୁ ବେଳ ବେଳକୁ ବେଳ ଗନ୍ଧ, ସ୍ୱାଦ ଓ ଗାଢ଼ତା ଯେମିତି ବଢି ଯାଉଛି, ତଦ୍ରୂପ ଭକ୍ତିଟା ବହୁଦିନ ଅଭ୍ୟାସ କଲା ପରେ ସେଇଟା ଗାଢ଼ ହେଇ କ୍ଷୀରା ଭଳିଆ ହେଇଯାଏ, ତାକୁ ଭାବଭକ୍ତି କହନ୍ତି। ଏବଂ ଶୁଷ୍କ ହେଇ ଖୁଆ ଭଳିଆ ହେଇଗଲେ ତାକୁ ପ୍ରେମ ଭକ୍ତି କହନ୍ତି। ନହେଲେ ଭକ୍ତିଟା ହିଁ ଭାବ ଆଉ ପ୍ରେମରେ ରୂପାନ୍ତରିତ ହେଇ ଏ ପ୍ରେମ ସ୍ତରକୁ ଯେତେବେଳେ ଭକ୍ତି ଆସେ, ଭକ୍ତି ଯେତେବେଳେ ପ୍ରେମ ସ୍ତରକୁ ଆସେ, ସେତେବେଳେ ଏ ପ୍ରେମଟା ତାର ସ୍ତର ଭେଦରେ ପାଞ୍ଚ ପ୍ରକାର ଢଙ୍ଗରେ ଅନୁଭୂତ ହୁଏ, ଯାହା ଆମେ ଆଲୋଚନା କରିଛେ। ତ ପ୍ରେମ ପଞ୍ଚଧା, ଶାନ୍ତ, ଦାସ୍ୟ, ସୌଖ୍ୟ, ବାତ୍ସଲ୍ୟ, ମଧୁର, ନାଇଁ କି? ପଞ୍ଚଧା। ଏଥିରେ ଶାନ୍ତ ଓ ଆର ଚାରିଟା ଆମେ ବୁଝିଲେ, ଆର ଚାରିଟା ଆମେ ବୁଝିଲେ। ଦାସ୍ୟ ଯିଏ ଭଗବାନଙ୍କର ସେବା କରେ, ଦାସ୍ୟ ଯିଏ ଭଗବାନଙ୍କର ସେବା କରେ। ସଖା, ସଖାର ବିଶ୍ରମ୍ଭ ବୋଲେ ତାର ସଂକୋଚ ନଥାଏ, ସେ ମିଳାମିଶା କରେ, ଏକାଠି ଶୁଏ, ଏକାଠି ଖାଏ, ଏକାଠି ବୋଲେ, କାନ୍ଧରେ ହାତ ପକେଇକିରି ସେ ମିଳାମିଶା କରେ। ବାତ୍ସଲ୍ୟ ଲାଳନ ପାଳନ କରେ, ମମତା, ମୋ ପିଲା ବୋଲି, ମା ଯେମିତି ମୋ ପିଲା ବୋଲି ଜାକି କୁଣ୍ଢେଇ ଧରୁଛି ତା ସନ୍ତାନକୁ, ମୋ ପିଲାଟା, ଲୋଭ ଗୋଟେ ତାର ରହୁଛି, ସେ ଭଳିଆ ଭଗବାନଙ୍କ ପ୍ରତି ଲୋଭ ଜାତ ହୁଏ, ମୋ ଠାକୁର ବୋଲି, ଏଇଟା ବାତ୍ସଲ୍ୟ। ମଧୁରରେ ସର୍ବସ୍ୱ ସମର୍ପଣ ବା କାନ୍ତା ପ୍ରେମରେ, କାନ୍ତା ଯେପରି କାନ୍ତ ସମ୍ମୁଖରେ ସର୍ବସ୍ୱ ସମର୍ପଣ କରେ, ତଦ୍ରୂପ ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବାକୁ ଏ ଭାବ ଗୁଡାକୁ କୁହାଯାଏ। ଇଏ ଚାରିଟା ଆମେ ବୁଝିଲେ। ଶାନ୍ତଟା କଣ? ପ୍ରଥମେ ଯୋଉ କୁହାଗଲା ଶାନ୍ତ ଭକ୍ତ ସବୁ କିଏ ସେ? ଚତୁସନ, ନାରଦ, ଭୃଗୁ, ଶାଣ୍ଡିଲ୍ୟ, ଏସବୁ ବଡ ବଡ ସିଦ୍ଧ ମୁନି ଋଷିମାନେ, ଏମାନଙ୍କୁ ଶାନ୍ତ ଭକ୍ତ କୁହାଯାଏ। ଏମାନେ ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ସ୍ତରକୁ ଉଠି ନାହାନ୍ତି, ଶାନ୍ତ ଅବସ୍ଥାରେ ଅଛନ୍ତି। ଏ ଶାନ୍ତ ପ୍ରେମ ବା ଶାନ୍ତ ଭାବ ବା ଶାନ୍ତ ଭକ୍ତି, ଯୋଉ ଶାନ୍ତ ଦାସ୍ୟ ରହିଲା, ଏ ଶାନ୍ତରେ ଯାହା ସେ ଅନୁଭବ କରନ୍ତି ସେଇଟା ହଉଛି ଉପଲମ୍ଭନ। ଗୋଟିଏ ଭକ୍ତ ଭକ୍ତି ଉପାସନା କରି କରି ଶାନ୍ତ ସ୍ତରକୁ ଉଠିଲେ, ଏଟା ଆପଣମାନେ ଜାଣିନାହାନ୍ତି ଯେ ଆମେ ଆଲୋଚନା କରିନେ କି ଭକ୍ତି ପଞ୍ଚଧା, ପ୍ରେମ ପଞ୍ଚଧା, ଶାନ୍ତ ପ୍ରଭୃତି ଭେଦରେ। ଶାନ୍ତରେ କଣ ହୁଏ ନା ଈଶ୍ୱର ଉପଲବ୍ଧି ହୁଏ। ଶାନ୍ତ ଅବସ୍ଥାକୁ ନ ଗଲା ପର୍ଯ୍ୟନ୍ତ ଈଶ୍ୱର ଉପଲବ୍ଧି ହୁଏ ନା, ଈଶ୍ୱର ଉପଲବ୍ଧି ହୁଏ ନା। ତେଣୁ ଏଇ ଅବସ୍ଥାରେ ଶାନ୍ତ ଭକ୍ତର ଯାହା ଉପଲବ୍ଧି হয়, ଯାହା ଉପଲବ୍ଧି হয়, ଅକ୍ରୁର ଚିନ୍ତା କରୁଛନ୍ତି ବାଟରେ ଶ୍ରୀକୃଷ୍ଣଙ୍କୁ ଦେଖିଦେଲେ ମୋର ସେୟା ଉପଲବ୍ଧି ହବ ଆଜି, ଆଉ କଣ ଭବିତା ଉପଲମ୍ଭନ। ତାଙ୍କର ଶ୍ରୀମୂର୍ତ୍ତି ଦେଖିଦେଲେ ମୋର ସେୟା ଅନୁଭବ ହବ। ସେମାନେ ସବୁ ଯାହା ଅନୁଭବ କରନ୍ତି, ସେ ବାଳକଟିକି ଦେଖିଦେଲେ, ଶିଶୁଟିକି ଦେଖିଦେଲେ ତାଙ୍କର ଯାହା ଅନୁଭବ ହୁଏ, ତାର ଶୋଭା ସୌନ୍ଦର୍ଯ୍ୟ ତ ସମସ୍ତେ ଦେଖନ୍ତି, ଆହା କେଡ଼େ ସୁନ୍ଦର ପିଲାଟିଏ ବୋଲି ସମସ୍ତେ କହନ୍ତି, କିନ୍ତୁ ତା ଭିତରେ ଅପ୍ରାକୃତତ୍ୱ, ଅପାର୍ଥିବତ୍ୱ, ଭଗବତତ୍ୱ, ଈଶ୍ୱରତ୍ୱ, ନିତ୍ୟତ୍ୱ ପରମାର୍ଥତ୍ୱ ଯାହା ଅନୁଭବ হয়, ସେଇ ଅନୁଭବଟାକୁ ଉପଲମ୍ଭନ କୁହାଯାଏ। ତାଙ୍କୁ ଦେଖି ପକେଇଲେ ଆଜି ମୋର ବି ସେଇଟା ଅନୁଭବ ହେଇଯିବ। ଭବିତା ଉପଲମ୍ଭନ, ସେ ଉପଲବ୍ଧି ଆଜି ମୋର ହେଇଯିବ। ଅକ୍ରୁର, ଅକ୍ରୁର, ସେଟା କଣ ଉପଲବ୍ଧି ହୁଏ ହୋ? ନା ମୁଁ କଣ ଆଜ୍ଞା ପାଇଲିଣି କି ପର୍ଯ୍ୟନ୍ତ? ଦେଖିଲେ ପାଇବି ନା ଆଉ ଆପଣଙ୍କୁ କହିବି କେମିତି? ଟିକିଏ କହ, କଣ ଗୋଟେ ଅନୁମାନ କରୁଥିବ ତ। ଅନୁମାନ କରି ଅକ୍ରୁର କହୁଛନ୍ତି କଣ ତାଙ୍କର ଅନୁଭବ ହୁଏ, ଶାନ୍ତ ଭକ୍ତର କଣ ଅନୁଭବ ହୁଏ? ରାମଙ୍କୁ, କୃଷ୍ଣଙ୍କୁ, ବରାହଙ୍କୁ, ବାମନଙ୍କୁ ଦେଖି ପକେଇଲେ ତ ଅପ୍ରାକୃତ ଦ୍ରଷ୍ଟା ଜ୍ଞାନ ଚକ୍ଷୁଷ୍ମାନ ଯେମିତି ଅର୍ଜୁନଙ୍କର ନାଇଁ କି? ଆମର ତ ଗୀତାରେ ଏଇଟା ସ୍ପଷ୍ଟ ଅଛି। ଆଉ ଗୀତାରେ ଭଗବାନ କହିଲେ ଅର୍ଜୁନକୁ, ଅର୍ଜୁନ ତମେ ତ ଇ ଆଖିରେ ଦେଖିପାରିବନି, ସେଟା ଇ ଆଖିରେ ଦୁଶିବା କଥା ନୁହଁ। ହଁ ନା ଆଜ୍ଞା, ମୋର ତ ଯୋଡ଼େ ଆଖି, ଆଉ ଆଖି ନାହିଁ। ନା ମୁଁ ଗୋଟେ ଦେବି, ମୁଁ ଗୋଟେ ଦେବି। ହଁ, ଯେମିତି ବ୍ରହ୍ମାଙ୍କୁ ଭାଗବତରେ କହିଛନ୍ତି ମୋ କୃପାରୁ ତମର ହବ, ସେମିତି ଅର୍ଜୁନକୁ ଏଠି କହୁଛନ୍ତି ମୋ କୃପାରୁ ତମେ ପାଇବ। ଦଦାମି ତେ ଦିବ୍ୟ ଚକ୍ଷୁ, ମୋର ଐଶ୍ୱର ରୂପଟାକୁ ଦେଖ। ସେଠି ଐଶ୍ୱର ରୂପ ବୋଲି କହିଛନ୍ତି। ଐଶ୍ୱର ରୂପ, ପଶ୍ୟମେ ରୂପମ ଐଶ୍ୱର୍ଯ୍ୟମ, ପଶ୍ୟମେ ରୂପମ ଐଶ୍ୱର୍ଯ୍ୟମ। କୀଦୃଶ ରୂପ ନା ଐଶ୍ୱରିକ ରୂପ। ଏ ଐଶ୍ୱର୍ଯ୍ୟ ରୂପ ବୋଲିକିରି ଭଗବାନ କଣ ଦେଖେଇଲେ ନା ଖାଲି ବିଶ୍ୱ ରୂପଟା ଦେଖେଇଲେ, ଖାଲି ବିଶ୍ୱ ରୂପଟା ଦେଖେଇଲେ। ବିଶ୍ୱ ରୂପଟା ଦେଖେଇଲେ ବେଳେ କେତେ ହେବ ଦେଖେଇଲେ, କଣ ଦେଖେଇଲେ, କଣ ଦେଖେଇଲେ? ଆମର ଏ ଜଗତଟା ଚତୁର୍ଦଶ ବ୍ରହ୍ମାଣ୍ଡ ନାହିଁ କି? ଏଇ ଚତୁର୍ଦଶ ବ୍ରହ୍ମାଣ୍ଡ ଭିତରେ ଭଗବାନଙ୍କର ଯେଉଁ ଅଂଶ ପ୍ରବିଷ୍ଟ, ଭଗବାନ ତ ପରମ ବ୍ୟାପକ, ଭଗବାନ ତ ପରମ ବ୍ୟାପକ। ଆଜ୍ଞା ଗୋଟେ ପୋଖରୀଟା ଅଛି, ସେ ପୋଖରୀ ଭିତରେ ଆମେ 50ଟା ହାଣ୍ଡି ଫୋପାଡ଼ି ଦେଲୁ। ପୋଖରୀର ପାଣି ତ ସବୁ ହାଣ୍ଡିରେ ଟିକେ ଟିକେ ରହିଛି, ଗୋଟିଏ ହାଣ୍ଡିରେ ଯେତିକି ପାଣି ଅଛି। ବୁଝିହେଉଛି ଏ କଥାଟା? ଗୋଟେ ବିଶାଳ ପୁଷ୍କରିଣୀ ଅଛି, ଆମେ 50ଟା ମାଠିଆ ନେଇ ତା ଭିତରେ ବୁଡ଼େଇ ଦେଲୁ। ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସବୁ ବୁଡ଼ା ହେଇଛି। ଗୋଟିଏ ମାଠିଆ ଭିତରେ ଯେତିକି ପୋଖରୀ ପାଣି ଅଛି ସେଇତକର କଥା କୁହାଯାଉଛି। ସେଇତକ ପାଣି କେବଳ ଦେଖେଇଲେ ଅର୍ଜୁନଙ୍କୁ ଭଗବାନ ବିଶ୍ୱରୂପରେ। ସେଇତକ ଦେଖେଇଲେ। ଗୋଟିଏ ବିଶ୍ୱ ବା ଗୋଟିଏ ବ୍ରହ୍ମାଣ୍ଡରେ, କୋଉ ବ୍ରହ୍ମାଣ୍ଡରେ? ଯେଉଁ ବ୍ରହ୍ମାଣ୍ଡରେ ଆମେ ବିଦ୍ୟମାନ ବା ମହାଭାରତ ଯୁଦ୍ଧ ହେଲା ବା ଅର୍ଜୁନ ବିଦ୍ୟମାନ, ସେଇ ବ୍ରହ୍ମାଣ୍ଡରେ ଭଗବାନଙ୍କର ଯେଉଁ ପରିମାଣର ଅଂଶ ଛିନ୍ନ ହେଇକିରି ଅଛି, ଛିନ୍ନ ହେଇନି ପ୍ରକୃତରେ, ଛିନ୍ନ ହୋଇ ପୋଖରୀର ପାଣିଟା କଣ ଖଣ୍ଡିଆ ହେଲା କି? ତଥାପି ମାଠିଆ ଭିତରେ ଯେଉଁ ପରିମାଣର ଅଛି ଛିନ୍ନ ହେଲା ଭଳିଆ, ସେଇ ବ୍ରହ୍ମାଣ୍ଡ ଭିତରେ ଥିବା ଐଶୀ ସତ୍ତାଟାକୁ ଅର୍ଜୁନଙ୍କୁ ଦେଖେଇଦେଲେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ତ ଅଛି, ବ୍ରହ୍ମାଣ୍ଡର ହିସାବ ନାହିଁ, ଅନନ୍ତ କୋଟି ବ୍ରହ୍ମାଣ୍ଡ। ଆଚ୍ଛା, ଅନନ୍ତ କୋଟି ବ୍ରହ୍ମାଣ୍ଡ କଣ ସାନ୍ଧି ହେଇକି ରହିଛି କି? ଏଇଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଏ ବାହାରେ ଭିତରେ, ବ୍ରହ୍ମାଣ୍ଡ ଭିତରେ, ବ୍ରହ୍ମାଣ୍ଡ ବାହାରେ, ସର୍ବତ୍ର ତ ବ୍ୟାପକ, ସର୍ବତ୍ର ବ୍ୟାପକ। ହଁ, ବ୍ରହ୍ମ ପଦାର୍ଥ ସର୍ବତ୍ର ବ୍ୟାପକ, ତାର ଅନ୍ତ ନାହିଁ କି ସୀମା ନାହିଁ। ତା ଭିତରେ ବ୍ରହ୍ମାଣ୍ଡ କେତେ? ତଥାପି ଗୋଟେ କଥା କହିଛନ୍ତି ବିଶ୍ୱରୂପ ଦେଖେଇବା ପୂର୍ବରୁ, କହିଲେ ଅର୍ଜୁନ ଅର୍ଜୁନ, ଅଥବା ବହୁନେତେନ କିଜ୍ଞାତେନ ତବାର୍ଜୁନ, ଏ ସବୁ ଗୁଡାକ ଜାଣିବା ତମର କଣ ଦରକାର? ପାରିବନି କି ଧରି ହବନି, ଛାଡ ସବୁ ଗୁଡାକ। ଏକାଂଶେନ ସ୍ଥିତ ଜଗତ, ମୋର ଗୋଟିଏ ଅଂଶରେ ସବୁତକ ବ୍ରହ୍ମାଣ୍ଡ ଅଛି। ଆଜ୍ଞା କେତୁଟା ବ୍ରହ୍ମାଣ୍ଡ ଯେ ସବୁ ଆପଣଙ୍କର? ନାଇଁ, କିଏ ହିସାବ କରିବ? କିଏ ହିସାବ କରିବ କେତୁଟା ବ୍ରହ୍ମାଣ୍ଡ? ତମ ପୃଥିବୀର ଧୂଳିକଣା ତମେ ପଛେ ଗଣି ଦେଇପାରିବ, କିନ୍ତୁ ମୋର କେତୁଟା ବ୍ରହ୍ମାଣ୍ଡ ଅଛି ଗଣି ପାରିବନି। ଅନନ୍ତ। ଏତିକି ବ୍ରହ୍ମାଣ୍ଡରେ ଭଗବାନଙ୍କର ଏକ ଚତୁର୍ଥାଂଶ ଅଂଶ ବିଦ୍ୟମାନ। ଆଉ ତ୍ରିପାଦ ବିଭୂତି ଅଲଗା ଅଛି, ଆଉ ତ୍ରିପାଦ ଅଲଗା ଅଛି। ଏଠି ଠିକ 1/4 ବୋଲି ଆପଣ ଧରିବେନି ଆଜ୍ଞା, ଏଟା ଗୋଟେ ଖାଲି ଗାଇଡ ଲାଇନ ଦିଆହେଇଛି, ଗୋଟେ ଦିଗଦର୍ଶନ ଦିଆହେଇଛି।
ଏକ ଚତୁର୍ଥାଂଶ ବୋଲି। ୟା ଅର୍ଥ ନୁହେଁ ଯେ ଠିକ ଭଗବାନଙ୍କର ଚାରି ଭାଗରୁ ଭାଗରେ ବ୍ରହ୍ମାଣ୍ଡ ତକ ଆଶ୍ରୟ କରୁଛି ବୋଲି। ଏଇ କଥାଟି କେବଳ ଗୀତାରେ ଭଗବାନ କହିଲେ ତା ନୁହେଁ, ଏ କଥାଟି ପୁରୁଷ ସୂକ୍ତରେ ସ୍ପଷ୍ଟ ଭାବରେ ଋଗ୍ବେଦ କହୁଛନ୍ତି, ପାଦେଇକ ବିଶ୍ୱଭୂତାନି, ବିଶ୍ୱଭୂତାନି କହିଲେ ସବୁ ବ୍ରହ୍ମାଣ୍ଡ ପଳେଇଲା, ବହୁ ବଚନ ହେଇଗଲା। ପାଦେଇକ ବିଶ୍ୱଭୂତାନି ତ୍ରିପାଦସ୍ୟ ଅମୃତ ଭୁବି। ତ୍ରିପାଦ ଅମୃତତ୍ଵ ଅଲଗା ଅଛି, ପାଦେ ଅମୃତରୁ ପାଦେ ଅମୃତ ଭିତରେ ଏତକ ବିଶ୍ରାମ ନେଇକରି ଅଛନ୍ତି କୋଟି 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 ଅନନ୍ତ କୋଟି ବ୍ରହ୍ମାଣ୍ଡ। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରେ ଭଗବାନଙ୍କର ଯୋଉ ଏକ ଚତୁର୍ଥାଂଶ ବୋଲି ଯଦି ବା ଆମେ ଧରିବା, ନହେଲେ ଆମେ ତ ବୁଝିପାରିବାନି। ଧରିବା ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରେ ଯଦି ଏକ ଚତୁର୍ଥାଂଶ ରହିଲା, ଆମ ବ୍ରହ୍ମାଣ୍ଡକୁ ସେଥିରୁ ଯେତିକି ଭାଗ ପଡ଼ିଲା, ଭଗବାନଙ୍କର ବ୍ୟାପକ ଅଂଶରୁ ସତ୍ତାରୁ ଯେଉଁ ସତ୍ତା ତକ କଭର କରିଛି ଆମ ବ୍ରହ୍ମାଣ୍ଡ ଟିକେ, ସେଇତକ ଅର୍ଜୁନକୁ ଦେଖେଇଲେ, ସେଇତକ ଅର୍ଜୁନକୁ ଦେଖେଇଲେ। ଏକ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଭିତରେ ଭୁବନ ଭିତରେ ଯାହା ରହିଛି, ଏଇତକ ଯେତେବେଳେ ଦେଖିବା ପାଇଁ ମଧ୍ୟ ୟାଙ୍କର ନିଜସ୍ୱ ଚକ୍ଷୁ ସମର୍ଥ ହେଲାନି ଯେ କହିଲେ ତମେ ତ ନିଜ ଚକ୍ଷୁରେ ଦେଖିପାରିବନି, ତମର ଉପଲମ୍ଭନ ହବନି, ଉପଲବ୍ଧି ହବନି, ମୁଁ ତମକୁ ଗୋଟେ ଦିବ୍ୟ ଚକ୍ଷୁ ଦଉଛି। ଦିବ୍ୟ ଚକ୍ଷୁ ଆଗରେ କଣ ଗୋଟେ ଶକ୍ତି ଦେଲେ ଆଉ କଣ କୃପା କରିଦେଲେ ଆଉ କଣ, ଆଉ କଣ ଆଖିରେ ଏଠି ଖୋସିଲେ କି ଖୋଳିକିରି, ଯେମିତି ଡାକ୍ତରମାନେ ଅପରେସନ କରି ଗୋଟେ ଖଞ୍ଜୁଛନ୍ତି କଉଠି ଅଙ୍ଗ ପ୍ରତ୍ୟଙ୍ଗ ଗୋଟେ, ସେମିତି ଆଉ କଲେନି, କଣ ଗୋଟେ ଦିବ୍ୟ ଶକ୍ତିରେ ଦେଲେ ଅସ୍ତୁ କହିଲେ ହେଇଗଲା ଅର୍ଜୁନଙ୍କର। ଅର୍ଜୁନ ସହିତ ଦେଖିକି ତୋବା ହେଇଗଲେ ଯେ ଏଡ଼େ ବଡ ଯୋଦ୍ଧା ଆଜ୍ଞା ମୁଣ୍ଡିଆ ମାରିବାକୁ ଡରିଲେ, ବୋଲେ ମୁଁ ଏ ଲୋକଟା ପାଦ ପାଖକୁ ଯିବିନି, ଚକଟି ଦବ କାଳେ ଝୁଣ୍ଟି ଦବ ମତେ, ପେଶି ହେଇଯିବି ସେଠି। ଏମିତି ରୂପଟା ଦେଖେଇଦେଲେ ବିଶ୍ୱରୂପ। ଇତକ ରୂପ ଯଦି କାଣିଚା ରୂପ ଯୋଉଟା ହିସାବକୁ ଆସିବନି, ଏଭଳି ଆମେ ଅନୁଭବ କରୁଛେ। ଏ ଅନନ୍ତ ରୂପଟା ଚାରିପାଦକ ବିଭୂତି ଶାନ୍ତ ଭକ୍ତମାନେ ଅନୁଭବ କରୁଛନ୍ତି। ଏଟା ହେଲା ଉପଲମ୍ଭନ। ଆମେ ରାମକୁ ଦେଖୁଛେ, କୃଷ୍ଣକୁ ଦେଖୁଛେ, ଦଶରଥ କି ସୁନ୍ଦର ପିଲାଟିଏ ଜନ୍ମ କରିଛ ହେ, ବଡ ସୁନ୍ଦର ପିଲାଟିଏ ହେଇଛି, ଏତିକି ତା ଶୋଭାଟିରେ କେବଳ ଆମେ ମୁଗ୍ଧ ହେଇଗଲେ, ତା ଶୋଭାଟିକି ଦେଖିଦେଇ ପଳେଇ ଆସିଲେ। ବରଂ ସେଇ ଶୋଭା ଜ୍ଞାନ ଆମର ପ୍ରାକୃତ ଶୋଭା ଜ୍ଞାନ ନାଇଁ କି, ପ୍ରାକୃତ ଶୋଭା ଜ୍ଞାନ, ଅପ୍ରାକୃତ ଜ୍ଞାନ ମଧ୍ୟ ଆମର ସେ ନୁହଁ। ଅତଏବ ଅକ୍ରୁର କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ନନ୍ଦନନ୍ଦନ ରୂପରେ ବିଦ୍ୟମାନ ଥିବା କୃଷ୍ଣଙ୍କୁ ଯିଏ ଯେତେ ଦେଖିଛନ୍ତି ତାଙ୍କର ପ୍ରାକୃତ ରୂପଟାକୁ ଦେଖିଛନ୍ତି, ପ୍ରାକୃତ ଶୋଭାଟାକୁ ଦେଖିଛନ୍ତି, କିନ୍ତୁ ଉପଲମ୍ଭନ କୋଉଠି ହଉଛି, ତା ଭିତରେ କଣ ପରମାର୍ଥ ତତ୍ତ୍ୱ ରହିଛି, କି ଦିବ୍ୟ ସତ୍ତା ରହିଛି, କି ପରମାର୍ଥ ତତ୍ତ୍ୱ ରହିଛି, କି ଭଗବତ୍ତା ରହିଛି, ସେଇଟା କୋଉଠି ଦିଶୁଛି, ସେଇଟା ଆଜି ପର୍ଯ୍ୟନ୍ତ ଆମେ କେହି ହେଲେ ଦେଖିପାରୁନୁ, କିନ୍ତୁ ମୋର ହେଇଯିବ। ତାକୁ ଗୋଟେ ଆତ୍ମବିଶ୍ୱାସ ଆସୁଛି, ଦେଖିଦେଲେ ମୋର ହେଇଯିବ, ମୋର ଆଜି ଉପଲମ୍ଭନ ହେଇଯିବ। ଯେଉଁ କୃଷ୍ଣଙ୍କ ଭିତରେ ଚତୁସନ ଭୃଗୁ ଅଙ୍ଗିରା ନାରଦ ଦକ୍ଷ ମରିଚି ପ୍ରଭୃତି ମୁନି ଋଷିମାନେ ଯେଉଁ ଅଖଣ୍ଡ ଅସୀମ ଅନନ୍ତ ଭଗବତ୍ତାଟାକୁ ଅବଲୋକନ କରନ୍ତି, ଏ ଅକ୍ରୁର ତମେ ଏତେ କଥା ଆମକୁ କହନ ତ, ସେ ଉପଲମ୍ଭନ ବୋଲେ କୋଉଠି ସେ ଦେଖନ୍ତି ଆମକୁ କହ। ସେ କୋଉଠି ଦେଖନ୍ତି ଆଉ କେମିତି ଦେଖନ୍ତି? ଆମେ ତ ଦେଖିଲୁ ତାର ମୁହଁ ନାକ ଗୋଡ଼ ହାତ ପିଠି ପେଟ ସବୁ ଦୁଶୁଛି, ସେମାନେ ଆଉ କଣ ତା ଭିତରେ ଅପ୍ରାକୃତତା ଦେଖନ୍ତି? ଅକ୍ରୁର ସେ ଜିନିଷଟି ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଯାହା ଏକ ପରମ ଜଟିଳ ଶ୍ଲୋକ, ସନାତନ ଦର୍ଶନ ଧାରାର ଗୋଟେ ଅନ୍ତିମ ବିନ୍ଦୁ ଭଳିଆ ଗୋଟିଏ ଶ୍ଲୋକରେ କହିଦେଇ ପଳେଇଲେ ଯେ ଶୁକଦେବ ଗୋସ୍ୱାମୀ, ଆମେ ତାକୁ କଣ ବୁଝିବା କଣ ଫୁଟିବା। ଅକ୍ରୁର କହିଲେ କଣ ଦେଖନ୍ତି, ତାଙ୍କୁ କଣ ଦୁଶେ? ଯେଉଁମାନେ ଉପଲମ୍ଭନ କରନ୍ତି, ଉପଲବ୍ଧି କରନ୍ତି ବାହ୍ୟ ରୂପର ମନୋହର ମାଧୁରୀ ବାଦ ସେ ସ୍ୱରୂପ ଭିତରେ କି ଅଲୌକିକତା, କି ଅପ୍ରାକୃତତା, କି ଭଗବତ୍ତା, କି ଐଶ୍ୱର୍ଯ୍ୟ, କଣଟା ତାଙ୍କର ଅନୁଭବ ହୁଏ? କୃଷ୍ଣଙ୍କ ଦେହ ଭିତରେ ଅର୍ଜୁନଙ୍କର ଯେମିତି ଅନୁଭବ ହେଲା ନାଇଁ କି, କଣ କଣ ଗୁଡ଼ିଏ ସେ ଦେଖିଲେ ବୋଲି କହିଲେ, କଣ କଣ ସେମାନଙ୍କୁ ଦୁଶେ? ଜୟୀକ୍ଷିତା ରହିତୋପ୍ୟଶତ ଶତ ସ୍ୱତେଜସା ପାପ୍ତ ତମୋଭିଦା ଭ୍ରମ ସ୍ୱମାୟୟାତ୍ୱନ ରଚିତୈସ୍ତଦୀକ୍ଷୟା ପ୍ରାଣାଖ୍ୟ ଧୀଭି ସଦନେଷ୍ୱଭୀୟତେ।
ସମ୍ପୂର୍ଣ୍ଣ ଉଚ୍ଚକୋଟୀର ଆରଣ୍ୟକ ଭାଷାରେ ଲେଖିଲେ, ଯ ଇକ୍ଷିତ ଅହଂ ରହିତ ଅପି ଅସତଃ ସତଃ ସ୍ୱତଜେଷା ଅପାସ୍ତ ତମ ଭିଦା ଭ୍ରମ ସ୍ୱମାୟୟା ଆତ୍ମନ ରଚିତୈ ତତ ଇକ୍ଷୟା ପ୍ରାଣ ଅକ୍ଷ ଧୀଭିଃ ସଦନେଷୁ ଅଭିୟତେ। ସହଜରେ ବୁଝି ହବନି କିଛି। ଆମେ ଧୀରେ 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 ଟୀକାକାର ମାନେ ଯୋଉଠି ବାଟ ଦେଖେଇଛନ୍ତି, ଯେତିକି ଆମେ ପାରିବା ଫିଟେଇ ଯିବା। ପ୍ରଥମେ ଧରନ୍ତୁ ଲାଷ୍ଟକୁ କହିଲେ ସେଇଟା ଆମେ ବୁଝି ପକେଇବା। ସଦନେଷୁ ଅଭିୟତେ, ଅଭିୟତେ କହିଲେ ମଧ୍ୟ ଆମେ ଠିକ ବୁଝିପାରିବାନି, ତଥାପି ଆମ ଭାଷାରେ ସଦନେଷୁ ନନ୍ଦସ୍ୟ ଗୃହେ, ସଦନ ଗୃହ, ଗୃହେ, ଗୃହ ବୋଲେ ଆଉ କହିବା ଦରକାର, ସେ ନନ୍ଦ ଘରେ ଅଛନ୍ତି ଆଉ କଣ। ନନ୍ଦ ଗୃହ ଭିତରେ ଏখানে ବାଳକ ଅଛନ୍ତି ତ, ଶିଶୁ ନାଇଁ କି? ନନ୍ଦସ୍ୟ ଗୃହେ ଅଭିୟତେ, ଇୟତେ ଆଚରଣ ଚେଷ୍ଟା ଚଞ୍ଚଳ ଶିଶୁ ସୁଲଭ, ଶିଶୁ ସୁଲଭ। 9 ବର୍ଷର ବାଳକ, 9 ବର୍ଷ ତ ରହିଥିଲେ ଆଉ 10 ବର୍ଷ ହଉଛି, ଆଉ 9 ବର୍ଷ ସେଠି ରହିଥିଲେ ନା। ଆଉ କେହି କେହି ଯଦି ଦଶମ ବର୍ଷ ବୋଲି କହନ୍ତି, ସେଟା ଦଶମ ବର୍ଷ, 9 ବର୍ଷ ପୂର୍ତ୍ତି ହେଲା, ଦଶମ ବର୍ଷ ଆରମ୍ଭ ହଉଛି। ଏ ଅଳ୍ପ ଦିନ କିଛି ଭୋଗ ହେଇଛି, ଅକ୍ରୁର ଯାଇ ପହଞ୍ଚିଗଲେ, ଧରିପଡ଼ି ଆସିଲେ ତ ଆଉ କଣ। ଭଗବାନଙ୍କର ଅବସ୍ଥିତି ମାତ୍ର 9 ବର୍ଷ। 9 ବର୍ଷର ଗୋଟିଏ ବାଳକ ଯେମିତି ଚଳଚଞ୍ଚଳ ହେଇ ଗୃହରେ କ୍ରୀଡ଼ା କୌତୁକ ଖେଳ ବୁଲ କୌତୁକ କରେ, ତା ଅପେକ୍ଷା କୋଟି ଗୁଣ ଅଧିକ ଚଳଚଞ୍ଚଳତା, ଲୀଳା ଖେଳା କୌତୁକ କ୍ରୀଡ଼ା, ଗଣ୍ଡଗୋଳ ଦୁଷ୍ଟାମିଠୁ ଭଙ୍ଗା ଫେଙ୍ଗାଠୁ ଆରମ୍ଭ କରି ସବୁଥିରେ ଠିକ ମାନୁଷ ଲୀଳା। ମଣିଷ ପିଲାଟିଏ ଯେତିକି କରେ ତାଠୁ କୋଟି ଗୁଣରେ ଅଧିକା ଆଉ କଣ। ତା ଭିତରେ କେତେ ଗୁଡାକ ଅଲୌକିକ କର୍ମ ମଧ୍ୟ ହେଇଛି, ଯୋଉ ଅଲୌକିକ କର୍ମ ଗୁଡାକ ଗୋପ ଗୋପୀ ମାନେ କିଛି ଧରି ପାରନ୍ତିନି, କଣ କେମିତି ଗୋଟେ ହେଇଗଲା ବୋଲି ସିନା ଜାଣନ୍ତି। ତାଙ୍କୁ ଆଚ୍ଛନ୍ନ କରିଦିଏ ତ ଯୋଗମାୟା ତାଙ୍କ ମସ୍ତିଷ୍କକୁ। ହୋଇରେ ପିଲାଟା କେମିତି ଟେକିକିରି ଧରିଲା ରେ ପର୍ବତଟେ, ସେ ଆଉ ତାକୁ ବିଚାର ଧରିଲା ତ ଧରିଲା, କେମିତି ଧରିଲା, କାମ ତ ସରିଲାଣି, ଥୋଇଦେଲାନି ତ ତୁ କାହିଁ ଯାଉଛୁ, ଯା ଖାଇବା ଶୋଇବା ପଳାନ୍ତି ସିନା, ଆଉ ତାପରେ ବିଚାର କରନ୍ତିନି ଯୋଗମାୟାର ପ୍ରଭାବରେ। ଏମିତି ଅଲୌକିକ କର୍ମ ଗୁଡାକ ତାଙ୍କ ମୁଣ୍ଡରେ କିଛି ପ୍ରଭାବ ପକାଏ ନା, ସେମାନେ ସାଧାରଣ ଭଳିଆ ହିଁ ଗ୍ରହଣ କରିଯାଆନ୍ତି। ଗୋପ ଗୋପୀ ମାନେ କାହିଁକି କରନ୍ତି, ତାଙ୍କ ସ୍ଥିତିଟା କଣ ଯେ ଭଗବାନଙ୍କର ଅଲୌକିକ ଗୁଡାକ ତାଙ୍କୁ ସାଧାରଣ ଭଳିଆ ଲାଗେ, ଭଗବାନଙ୍କର ଅଲୌକିକ ଗୁଡାକ ତାଙ୍କୁ ଅତି ସାଧାରଣ ଭଳିଆ ଲାଗେ। ସେଇଟା ଅଲଗା କଥା, ତା ଭିତରେ ଆମେ ପଶିବାନି। ଯାହା ହଉ, ସଦନେଷୁ ଅଭିୟତେ ନନ୍ଦାଦି ଗୃହେଷୁ ଲୀଳା କରୁଛନ୍ତି ବର୍ତ୍ତମାନ। କିଏ ସେ ନା ମନୁଷ୍ୟ ମୂର୍ତ୍ତିଟିଏ ଭଳିଆ ମଣିଷ ପିଲାଟିଏ, ମଣିଷ ପିଲାଟିଏ। ଏଇ ମଣିଷ ପିଲାଟିକି ଆମେ ଯେତେବେଳେ ଦେଖୁଛେ, ଛୋଟ ମଣିଷ ହଉ କି ବଡ଼ ମଣିଷ ହଉ, ଗୋଟେ ମନୁଷ୍ୟଟିଏ ଦେଖିଲେ ଆମର କଣ ଉପଲବ୍ଧି ହୁଏ କି? ଉପଲବ୍ଧି ପଥଟା କେମିତି? ତା ଭିତରକୁ ଆମେ ଗୋଟେ ମଣିଷକୁ ଆଗ ଦେଖାଯାଉ। ଅକ୍ରୁର କହୁଛନ୍ତି କୃଷ୍ଣଙ୍କୁ ଦେଖି ତାହାଙ୍କର ଭଗବତ୍ତାକୁ ଉପଲବ୍ଧି କରିବା ପୂର୍ବରୁ ଆମେ ଆଉ ଗୋଟେ କୌଶଳ ଅବଲମ୍ବନ କରିବା। କଣ ନା ଗୋଟିଏ ସାଧାରଣ ବାଳକ ବା ଗୋଟିଏ ସାଧାରଣ ବ୍ୟକ୍ତି, ସାଧାରଣ ପିଲାକୁ ଆମେ ଦେଖିବା। ଦେଖିଲେ କଣ ହବ? ତା ଭିତରେ ଆମେ କଣ ଦେଖିବା ନା ସେ ଚାଲୁଛି, ଚାହୁଁଛି, ଖେଳୁଛି, ହସ ଖୁସି କରୁଛି, ନାଇଁ କି? ଆମେ ଚକୋଲେଟଟିଏ ଦେଖେଇଲୁ, ସେ ଦୌଡ଼ି ଆସିଲା ନବାକୁ, ଆମେ ଉପରକୁ ଟେକିଦେଲୁ, ସେ ଡେଇଁ ପଡ଼ିଲା। ହଁ, ଆରେ ମୁଁ ଉପରକୁ ଚକୋଲେଟଟା ଟେକି ଦଉରୁ ଡେଇଁକିରି ଧରି ପକେଇଲା। ଏଟାର ବୁଦ୍ଧି ଅଛି ରେ, ଏଟାର ବୁଦ୍ଧି ଅଛି। ଚକୋଲେଟଟି ଦେଖିବାରୁ ଦୌଡ଼ିବା ଆସିଲା ନବା ପାଇଁ, ତାର ମନ ଅଛି। ହଁ, ଆଖିରେ ଚକୋଲେଟ ଆଡ଼କୁ ଚାହୁଁଛି, ହାତ ବଢେଇ ଚକୋଲେଟକୁ ଧରିଲା, ଧରିକିରି ପାଟିରେ ପକେଇ ଚୁଚୁମିଲା, ତାକୁ ଢୋକୁଛି, ଇତ୍ୟାଦି କାର୍ଯ୍ୟକଳାପ ଗୁଡ଼ିକ ତାର ଦେଖିଲେ ଅନୁଭବ ହଉଛି ୟା ଭିତରେ ମନ, ବୁଦ୍ଧି, ଇନ୍ଦ୍ରିୟ ପ୍ରଭୃତି କାର୍ଯ୍ୟ କରୁଛନ୍ତି, ନାଇଁ କି? କାର୍ଯ୍ୟ କରୁଛନ୍ତି, ୟାର ବୁଦ୍ଧି ଅଛି। ମୁଁ ଯେମିତି ଚକୋଲେଟଟା ଟିକେ ଉପରକୁ ଟେକିଦେଲି, ସେ ଡେଇଁକିରି ଧରିଲା କେମିତି?
ଯେମିତି ଦେଖେଇଦେଲି, ମୋ ପାଖକୁ ଦୌଡ଼ି ଆସିଲା କାହିଁକି, ହାତ ବଢେଇଲା କାହିଁକି? ଅତଏବ ପ୍ରାଣାକ୍ଷ ଧୀଭି, ପ୍ରାଣ ଜୀବନ, ଅକ୍ଷ ଚକ୍ଷୁ ପ୍ରଭୃତି ପଞ୍ଚେନ୍ଦ୍ରିୟ, ପଞ୍ଚେନ୍ଦ୍ରିୟ ଆଗକୁ ବୁଝିବାକୁ ହବ, ଗୋଟିଏ ପଦ ସେ କହିଦେଇ ପଳେଇଲେ। ଅକ୍ଷ ଚକ୍ଷୁ ପ୍ରଭୃତି ପାଞ୍ଚଟା ଏକ ଇନ୍ଦ୍ରିୟ, ହସ୍ତପାଦ ପ୍ରଭୃତି କର୍ମେନ୍ଦ୍ରିୟ ପାଞ୍ଚଟା ଏକ, 10ଟା ଏକ ଇନ୍ଦ୍ରିୟ। ପ୍ରାଣ ନିଶ୍ୱାସ ନବା ଆଣିବା କରିବା, ପ୍ରାଣ କହିଲେ ନିଶ୍ୱାସ, ନିଶ୍ୱାସ ଯିବା ଆସିବା କରୁଛି। ଧି ବୁଦ୍ଧି ଓ ମନର କ୍ରିୟା ମଧ୍ୟ ପ୍ରକାଶ ପାଉଛି ଶରୀର ଭିତରେ। ଗୋଟେ ମଣିଷକୁ ଦେଖିଲେ ଆମେ ଲକ୍ଷ୍ୟ କରିବା ତା ଦେହରେ 10ଟା ଇନ୍ଦ୍ରିୟ କାମ କରୁଛନ୍ତି, ତାର ମନ ଆଉ ବୁଦ୍ଧି ମଧ୍ୟ କାମ କରୁଛନ୍ତି, ତାର ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଯାଉଛି। ଏତିକି ତ ଆଉ କଣ, ଏତିକି, ଆଉ କିଛି ଦେଖିବାକୁ ନାହିଁ। ବୁଦ୍ଧିର ସତ୍ତା ଆମେ ପାଇବା, ଏଟାର ବୁଦ୍ଧି ଅଛି ରେ ନାଇଁ କି? ଏଟାର ବୁଦ୍ଧି ଅଛି। ଉଚ୍ଚା ଜାଗାରେ ଖେଳଣାଟି ଆମେ ରଖିଦେଲେ, ଛୋଟ ପିଲା ଦୌଡ଼ିଗଲା, ଚାହିଁଲା ଚାରିଆଡ଼କୁ, କାନ୍ଦୁଥିଲା ଟିକେ, ଦୌଡ଼ିଗଲା, ବାଡ଼ିଟେ ଆଣିଲା, ବାଡ଼ିଟେ ଆଣିକି ଠେଲି ବାହାର କରିଦେଲା। ଏଟା ବୁଦ୍ଧିମାନ ପିଲାଟେ ଯେ। ହାତ ନ ପାଇବା ଭଳିଆ ଜାଗାରେ ଆମେ ଖେଳଣାଟି ରଖିଦେଲେ, ପିଲାଟି ଚାରିଆଡ଼କୁ ଚାହିଁଲା, ତା ହାତ ପାଉନି, ଚାହିଁଲା ଚାହିଁଲା, ଦେଖିଲା ସେଠି ବାଡ଼ିଟେ ଥୁଆ ହେଇଛି, ଦୌଡ଼ିକିରି ବାଡ଼ିଟା ଆଣିଲା, ବାଡ଼ିଟା ଠେଲିକିରି ଖେଳଣା ଟିକେ ଉପରୁ ତଳକୁ ପକେଇଦେଲା, ଉଠେଇ ନେଇଗଲା। ଆମେ କଣ କହିଲେ? ଏଟା ବୁଦ୍ଧି ଅଛି ରେ। ବୁଦ୍ଧିର କ୍ରିୟା, ମନର କ୍ରିୟା, ମନ ଆଉ ବୁଦ୍ଧି ଗୋଟିଏ ଶବ୍ଦରେ ଗଲା, 10ଟାକ ଇନ୍ଦ୍ରିୟ ଗୋଟିଏ ଶବ୍ଦରେ ଗଲା, ଏବଂ ପ୍ରତି ମୁହୂର୍ତ୍ତରେ ପବନ ଯିବା ଆସିବା କରୁଛି ପ୍ରାଣ, ପ୍ରାଣ ଅକ୍ଷ ଧି, ପ୍ରାଣ ଅକ୍ଷ ଧି ତିନିଟା ପଦରେ କଣ ସେ କହିଲେ? 10ଟା ଇନ୍ଦ୍ରିୟ, ପ୍ରାଣ 11, ମନ ବୁଦ୍ଧି 13, 13ଟା ତତ୍ତ୍ୱ କହିଦେଲେ, 13ଟା ତତ୍ତ୍ୱ କହିଦେଲେ। ଇ 13ଟା ତତ୍ତ୍ୱ ଆମେ ଲକ୍ଷ୍ୟ କରୁଛୁ ଗୋଟେ ଲୋକ ଦେହରେ ଏଇଟା କେମିତି ସକ୍ରିୟ ହଉଛି, କ୍ରିୟାଶୀଳ ହଉଛି, ୟାକୁ କିଏ ସେ ଚଳଉଛି, ଏଟା ଲକ୍ଷ୍ୟ କର। ତମେ ଯଦି ଉପଲମ୍ଭନ କରିବାକୁ ଚାହୁଁଛ ପ୍ରାକୃତ ବସ୍ତୁ ଭିତରେ କେମିତି ଈଶ୍ୱର ସତ୍ତା ବିଦ୍ୟମାନ ଅଛି, ରକ୍ତ ମାଂସ ଜଳ ଦେହ ଭିତରେ କେମିତି ଈଶ୍ୱର ସତ୍ତା ବିଦ୍ୟମାନ ଅଛି ଉପଲମ୍ଭନ କରିବାକୁ ଚାହୁଁଛ ପରା, ଅନ୍ତର୍ଦ୍ରଷ୍ଟା ହେବାକୁ ଚାହୁଁଛ, ଭିତରେ କି ଭଳିଆ ଅଛି ଜାଣ, ଏ 13ଟାକୁ ତମେ ଧର। ଗୋଟେ ଲୋକର ଆଚରଣ ଭିତରେ ଏ 13ଟାକୁ ଧର, ତାର ଇନ୍ଦ୍ରିୟ 10ଟା କେମିତି କାମ କରୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ କେମିତି ଯାଆସ କରୁଛି, ମନ ବୁଦ୍ଧି କେମିତି ପ୍ରକାଶ ପାଉଛି, କୋଉଠି ବୁଦ୍ଧି କୋଉଠି ମନର କାର୍ଯ୍ୟ ପ୍ରକାଶ ପାଉଛି। ଏ 13ଟି ତତ୍ତ୍ୱର ପ୍ରାଣାକ୍ଷ ଧି ଭି, ଏ 13ଟି ତତ୍ତ୍ୱର କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଟିକେ ଚିନ୍ତା କର। ଯଦି ରକ୍ତ ମାଂସମୟ ଜଡ଼ ଦେହଟା ତା ଭିତରେ ଏଇ ଯୋଉ 13ଟା ତତ୍ତ୍ୱ କ୍ରିୟାଶୀଳ ହେଇ ଉଠୁଛି, ସେ କ୍ରିୟାର କର୍ତ୍ତା କିଏ? ଗୋଟେ ମନୁଷ୍ୟର ଦେହ ଭିତରେ ଏ 13ଟା ଜିନିଷର କ୍ରିୟା ଯୋଉ ହଉଛି, ଏ ତ କାର୍ଯ୍ୟ ତ ହଉଛି, ଆମେ ଦେଖିଲୁ ଗୁଡାକ ଚଳଚଞ୍ଚଳ ହଉଛି, ଏହାର କର୍ତ୍ତା କିଏ? ଗୋଟେ ବଡ କାରଖାନାଟେ ଚାଲିଛି, ବଡ କାରଖାନାଟେ ଚାଲିଛି, ଆମେ ଗଲେ ଦେଖିବାକୁ ଏ କାରଖାନାଟା କେମିତି ଚାଲୁଛି ହୋ। ଆମେ ଦେଖୁଛୁ ସେଠି ଜଣେ ଇଞ୍ଜିନିୟର ଥିଲେ ସେଠି, ଯିଏ ଆମକୁ ବୁଲେଇକିରି ଦେଖୁଛନ୍ତି। ଆମେ ତାଙ୍କୁ ପଚାରିଲେ, ଏଇଟା ପୁରା ଆମର ଡିଜେଲ ଇଞ୍ଜିନରେ ଚାଲିଛି। ଡିଜେଲ ପୋଡ଼ା ହଉଛି, ଡିଜେଲ ପୋଡ଼ା ହେଇକି ଗୋଟେ ଇଞ୍ଜିନଟା କାମ କରୁଛି, ଇଞ୍ଜିନଟା କାମ କଲା। କି ଆଉ କୋଉଠି କହିଲେ ନା ଏଇଟା ପୁରା କୋଇଲାରେ ଚାଲିଛି କାରଖାନାଟା। ଓ ଏଇଟା କୋଇଲାରେ ଚାଲିଛି ନା? ହଁ, କୋଇଲା ଜଳୁଛି, ବାମ୍ଫ ତିଆରି ହଉଛି, ବାଷ୍ପ ଓ ଗୋଟେ ଇଞ୍ଜିନଟାକୁ ଚଲୁଛି, ଇଞ୍ଜିନରୁ କନେକ୍ସନ ଅଛି, ଚାରିଆଡ଼େ ମୁଭମେଣ୍ଟ ହଉଛି, ଆଉ କଣ। ଆଉ କୋଉଠି କହିଲେ ନାଇଁ ନାଇଁ ଏଇଟା ଇଲେକ୍ଟ୍ରିକ ମୋଟରରେ ଚାଲୁଛି, ନାଇଁ କି? ଆଉ କେତେ ଦିନ ଗଲେ ଆମ ନାତିମାନେ ଏଗୁଡାକ ସବୁ ଭୁଲିଯିବେ। କୋଇଲା ତ ଆମ ଭିତରୁ ଅନେକ ପିଲାମାନେ ପୁଅମାନେ ଭୁଲିଲେଣି, କୋଇଲା ଇଞ୍ଜିନ ଆଉ ଦେଖିବାକୁ ପାରନ୍ତି।
ସବୁ ଆଟମିକ ଏନର୍ଜିରେ କେମିତି ଚାଲୁଛି, ସେମାନେ ସେ ଇଞ୍ଜିନ ଦେଖିବାକୁ ପାଇବେ ନାଇଁ କି? ତ ସେ ଇଞ୍ଜିନଟି ହଉଛି କର୍ତ୍ତା, ସେ ଚଳଉଛି, ତାର ଚାଳକ। ଏଡ଼େ ବଡ଼ କାରଖାନାକୁ ସେ ଇଞ୍ଜିନଟି ଚଳଉଛି। ସେମିତି ଏଇ ଯୋଉ 13ଟା ତତ୍ତ୍ୱ ମିନିମମ୍ ଆମେ ଦେହ ଭିତରେ ପାଇଲେ, ଏଗୁଡ଼ା କ୍ରିୟାଶୀଳ ହଉଛନ୍ତି, ୟାର ଅନ୍ତରାଳରେ, ୟାର ପଶ୍ଚାତ ଭାଗରେ କର୍ତ୍ତା ରୂପେ କିଏ ସେ ୟାଙ୍କୁ ଚଳଉଛି? କର୍ତ୍ତା ରୂପେ ୟାଙ୍କୁ କିଏ ଚଳଉଛି? ଏଇ ଜିନିଷଟା ଉପରେ ପ୍ରଥମେ ଦୃଷ୍ଟିପାତ କର ବୋଲି କହୁଛନ୍ତି। ଯ ଏକିତାହଂ ରହିତୋପ୍ୟସତ ସତ ସ୍ୱତେଜସା ପାସ୍ତତମୋଭିତା ଭ୍ରମ ସ୍ୱମାୟୟାତ୍ୱନ ରଚିତୈସ୍ତଦୀକ୍ଷୟା ପ୍ରାଣାକ୍ଷ ଧୀଭି ସଦନେଷ୍ୱଭୀୟତେ। ସଦନେଷୁ ଆମେ ସେଠି କହିଥିଲେ ନନ୍ଦଙ୍କ ଗୃହରେ ଅଧୀୟତେ, ସେ ନନ୍ଦ ଘରଟା ସେଠି ଥାଉ। ସଦନେଷୁ ଗୃହେଷୁ ଶରୀରେଷୁ ଅଭିୟତେ ଚାଞ୍ଚଲ୍ୟତେ, ନାଇଁ କି? ଶରୀର ଭିତରେ ଚଳଚଞ୍ଚଳ ଅବସ୍ଥାରେ ଥିବା ଏ ତତ୍ତ୍ୱ ତ୍ରୟୋଦଶ ଏ କେମିତି ଚାଲିଛି, ଏହାକୁ କିଏ ଚଲାଉଛି? ହଁ, ତ ଯେତେବେଳେ କ୍ରିୟା ହଉଛି, ବିନା କର୍ତ୍ତାରେ କୋଉଠି କ୍ରିୟା ହଏ କି? ବିନା କର୍ତ୍ତାରେ କୋଉଠି କ୍ରିୟା ହଏ? ବିନା କର୍ତ୍ତାରେ କୋଉଠି କ୍ରିୟା ହଏନି। କର୍ତ୍ତାକୁ ତୁମେ ଦେଖିପାରୁନ ବୋଲି କର୍ତ୍ତାକୁ ଅସ୍ୱୀକାର କରୁଛ କି? ନା, ନ ଦେଖିଲେ କେମିତି ସ୍ୱୀକାର କରିବୁ ଯେ କି ସବୁଠି କରୁଛ, ଏଠି କଲେ କଣ ଅସୁବିଧା ହେଇଗଲା? ସବୁଠି ବୋଲେ ଆମେ କୋଉଠି କରୁଛୁ? ଡାଳୁଟା ହଲିଲା, କହୁନ ପବନ ବହିଲାରେ, ବାୟୁକୁ ସ୍ୱୀକାର କରୁନ? ଗଛର ଡାଳଟା ଯେତେବେଳେ ହଲିଲା, ବାୟୁ ଦୁଶୁଛି ତୁମକୁ? ବାୟୁ ସେଠି କହୁଛି ମୁଁ ହଲାଉଛି ଡାଳ, ପାଟି କରୁଛି, ଶୁଣିଲ କାନରେ? ଗଛର ପତ୍ର ଯେତେବେଳେ ସଞ୍ଚାଳିତ ହେଲା, ସେତେବେଳେ ତମେ ସ୍ୱୀକାର କରୁଛ ନା ନାହିଁ ବାୟୁ ପ୍ରବାହିତ ହେଲା? ତ କର୍ତ୍ତାର ଅଦୃଶ୍ୟରେ କର୍ତ୍ତାକୁ ତୁମେ ସ୍ୱୀକାର କରୁଛ ନା ନାହିଁ? ନା ହଁ କରୁଛୁ। ଆଉ ଏଠି କାହିଁ କରିବନି? ସେଇଟା ତମର ଉପଲବ୍ଧି କି ଆସିଯାଇଛି ବୋଲି ସେଇଟା ତମର ଯେମିତି ପବନ ବହିଲା ବୋଲି ଚଟକିରି କହିଦଉଛ, ଏଇଟା ଯେତେବେଳେ ତମର କିଛି ଦିନ ପରେ ଅଭ୍ୟାସ ଅବସର ଉପଲବ୍ଧି କି ପଳେଇ ଆସିବ, ସେତେବେଳେ ଚଟକିରି କହିଦେବ ଏଇ ଈଶ୍ୱରରେ, ଏଇଠି ଭଗବାନ ବସିକି ତା ଆଖିଟାକୁ ହଲଉଛି, ଗୋଡ଼ଟାକୁ ହଲଉଛି। ଯେମିତି କୁହାଯାଉଛି ଗଛର ପତ୍ର ସଞ୍ଚାଳିତ ହେଲେ, ଡାଳଟିଏ ହଲିଲେ, ପବନ ହଲେଇଲା, ବାୟୁ ସଞ୍ଚାଳିତ ହେଲା, ବାୟୁ ପ୍ରବାହିତ ହେଲା, ଓ ବୃକ୍ଷ ସଞ୍ଚାଳନରୁ ବାୟୁକୁ ନିଶ୍ଚିତ କଲା ଭଳିଆ ଇନ୍ଦ୍ରିୟମାନଙ୍କର ଚାଳନାରୁ ଗୃହେଷୁ ଶରୀରରେ ଇନ୍ଦ୍ରିୟମାନଙ୍କ ଚାଳନାକୁ ଧରି ଈଶ୍ୱରକୁ ନିର୍ଣ୍ଣୟ କରିବାକୁ ଚେଷ୍ଟା କର। ତେବେ ଚଟକିରି ଯେମିତି ବାୟୁଟା ଏଠି ଆମକୁ ମିଳିଯାଉଛି, ଈଶ୍ୱରଟା ଏମିତି ଚଟକିରି ମିଳିଯିବନି, ତାକୁ ବହୁତ ବାଟ ଆହୁରି ଯିବାକୁ ପଡ଼ିବ। କେତେ ଚେନ୍ ସବୁ ରହିଛି, ସେ ଚେନ୍ ଗୁଡ଼ିକ କଣ ରହିଛି ଶରୀର ଭିତରେ ଆସନ୍ତାକାଲି ଆଲୋଚନା କରିବା। ଆଜି ସମୟ ହେଇଗଲାଣି। ଏଠି କଡ଼ା ଜିନିଷଟିଏ, ଜ୍ଞାନ ଜିନିଷଟିଏ, ଗୋଟେ ଆଖି ଫିଟେଇଲା ଭଳିଆ ଜିନିଷ। ଆସନ୍ତାକାଲି ତାକୁ ଦେଖିବା। ଏତିକି ଆଜି ଭାଗବତ ବିଶ୍ରାମ କରନ୍ତୁ। ଏଇ ଯେଉଁମାନଙ୍କ ପାଖରେ ଦାମୋଦରାଷ୍ଟକ ନାହିଁ, ଆଜି କିଛି ସଂଗ୍ରହ ହେଇଛି, ଯେଉଁମାନେ ଚାହିଁବେ ଖଣ୍ଡେ ଖଣ୍ଡେ ନେଇଯିବେ ମୋଠୁ ଗଲା ବେଳକୁ। ଏଠୁ ବେଶୀ ନାହିଁ, ଅଳ୍ପ ଅଛି। ଯେଉଁମାନଙ୍କର ନିହାତି ଆବଶ୍ୟକ ନେବେ। ଶ୍ରୀ ଶ୍ରୀ ଦାମୋଦରାଷ୍ଟକମ। ଶ୍ରୀ ଶ୍ରୀ ଦାମୋଦର ଦେବାୟ ନମୋ ନମଃ। ନମାମେଶ୍ୱରଂ ସଚ୍ଚିଦାନନ୍ଦ ରୂପଂ ଲସତ କୁଣ୍ଡଳଂ ଗୋକୁଳେ ଭ୍ରାଜମାନଂ ଯଶୋଦାଭିଓଳୁ ଖଳାଧାବମାନଂ ପରାମୃଷ୍ଟମତ୍ୟନ୍ତ ତଦୃତ୍ୟ ଗୋପ୍ୟା ରୁଦନ୍ତଂ ମୁହୁର୍ନେତ୍ର ଯୁଗ୍ମଂ ମୃଜନ୍ତಂ କରାମ୍ଭୋଜ ଯୁଗ୍ମେନ ସାତଙ୍କ ନେତ୍ରଂ ମୁହୁଶ୍ୱାସ କମ୍ପ ତ୍ରିରେଖାଙ୍କ କଣ୍ଠ ସ୍ଥିତଗ୍ରୈବ ଦାମୋଦରଂ ଭଗତି ବଦ୍ଧମ୍ ଇତି ଦୃକ୍ ସ୍ୱଲୀଳାଭିରାନନ୍ଦ କୁଣ୍ଡେ ସ୍ୱଘୋଷଂ ନିମଜ୍ଜନ୍ତଂ ମାଖ୍ୟାପୟନ୍ତಂ ତଦୀୟେ ସୀତଜ୍ଞେଷୁ ଭକତୈର୍ଜିତତ୍ୱଂ ପୁନଃ ପ୍ରେମତସ୍ତଂ ସତାବୃତ୍ତିଂ ବନ୍ଦେ ବରଂ ଦେବ ମୁଖ୍ୟଂ ନ ମୁଖ୍ୟାବଧିଂ ବା ନ ଚାନ୍ୟଂ ବୃଣେହଂ ବରେ ସାଦପିହ ଇଦନ୍ତେ ବପୁର୍ନାଥ ଗୋପାଳ ବାଳಂ ସଦା ମେ ମନସ୍ୟା ବିରାସ୍ତାଂ କିମନ୍ୟେ ଇଦନ୍ତେ ମୁଖମ୍ବୋଜମବ୍ୟକତ ନୀଳୈ ରବୃତମ କୁନ୍ତଳୈ ସ୍ନିଗ୍ଧରକ୍ତୈଶ୍ଚ ଗୋପ୍ୟା ମୁହୁଶ୍ଚୁମ୍ବିତଂ ବିମ୍ବ ବକ୍ତ୍ରାଧରଂ ମେ ମନସ୍ୟା ବିରାସ୍ତାମଳଂ ଲକ୍ଷ୍ୟ ଲାଭେ। ନମୋ ଦେବ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସୀଦ ପ୍ରଭୁ ଦୁଃଖ ଜ୍ୱାଳାବ୍ଧିମଗ୍ନಂ କୃପା ଦୃଷ୍ଟି ବୃଷ୍ଟ୍ୟା ଦିନଂ ବତାନୁ ଗୃହାଣେ ସମାମଜ୍ଞମେଧ୍ୟକ୍ଷି ଦୃଶ୍ୟ କୁବେରା ତ୍ୱଂ ବଦ୍ଧମୂର୍ତ୍ୟୈବ ଯଦ୍ବତ୍ ତ୍ୱୟା ମୋଚିତୌ ଭକ୍ତିଭାଜୌ କୃତୌ ଚ ତଥା ପ୍ରେମ ଭକ୍ତି ସ୍ୱକାମେ ପ୍ରୟଚ୍ଛ ନ ମୋକ୍ଷେ ଗ୍ରହୋ ମେସ୍ତି ଦାମୋଦରେହ। ନମସ୍ତେ ସ୍ତୁ ଦାମନେ ସ୍ଫୁରଦୀପତେ ଧାମନେ ତ୍ୱଦୀୟୋଦରାୟାଥ ବିଶ୍ୱସ୍ୟ ଧାମନେ ନମୋ ରାଧିକାୟୈ ତ୍ୱଦୀୟ ପ୍ରିୟାୟୈ ନମୋ ନନ୍ତଲୀଳାୟ ଦେବାୟ ତୁଭ୍ୟଂ ନମୋ ନନ୍ତଲୀଳାୟ ଦେବାୟ ତୁଭ୍ୟଂ ନମୋ ନନ୍ତଲୀଳାୟ ଦେବାୟ ତୁଭ୍ୟଂ। ଇତି ଶ୍ରୀ ପଦ୍ମପୁରାଣୋକ୍ତಂ ଶ୍ରୀ ଶ୍ରୀ ସତ୍ୟବ୍ରତ ମୁନି ପ୍ରୋକ୍ତಂ ଶ୍ରୀ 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 ଦାମୋଦରାଷ୍ଟକଂ ସମ୍ପନ୍ନମ୍। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଜପ ହରେ ଭଜ ନିତାଇ ଗୌର ରାଧେ ଶ୍ୟାମ। ନିତାଇ ଗୌର ଜପ ହରେ କୃଷ୍ଣ ହରେ ରାମ। ଜପ ହରେ ଭଜ ନିତାଇ ଗୌର ରାଧେ ଶ୍ୟାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ।
ନିତାଇ ଗୌର ରାଧେ ଶ୍ୟାମ, ନିତାଇ ଗୌର। ଜପ ହରେ କୃଷ୍ଣ ହରେ ରାମ, ଜପ ହରେ, ଜପ ହରେ କୃଷ୍ଣ ହରେ ରାମ, ଜପ ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ।